ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟಂ ଶ୍ରୀ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିତାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମ ପଲାଶଲୋଚନ ଅଘଟନ ଘଟନ ପଟିୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଦିବ୍ୟ ଦିବ୍ୟ ସଭ୍ୟ ସଭ୍ୟ ଭବ୍ୟ ଭବ୍ୟ ପ୍ରଲଭ୍ୟ ପ୍ରଲଭ୍ୟ ସାକ୍ଷାତ ମନ୍ମଥ ମନ୍ମଥ ମୃଦୁଲ ମୃଦୁଲ ମଞ୍ଜୁଲ ମଞ୍ଜୁଲ ଦୀନ ଦୟାଲ ଅକୃତ କର୍ତ୍ତା ଅମୃତମନ୍ତା ଅଦୃଷ୍ଟ ଦ୍ରଷ୍ଟା ଭଗବାନ ନୀଳାଦ୍ରିନାଥ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଆଭୂମ ଭୂୟ ଭୂୟ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ମହାପ୍ରଭୁଙ୍କର ଦର୍ଶନ କରିବା, ଶୁଣିବା ଭକ୍ତଙ୍କ ମୁଖରୁ ଦିବ୍ୟ ଅନୁଭୂତି ଅନୁଭବର ସୁନ୍ଦର ସେ କଥାକୁ ଆପଣମାନେ ମଧ୍ୟ ପ୍ରତୀକ୍ଷା କରିଛନ୍ତି। ଘରେ ଘରେ ପୁରେ ପୁରେ ସର୍ବତ୍ର ଜୟ ଜଗନ୍ନାଥ ଟିଭି ଲାଗିଛି, ଭୋରୁ ଲାଗିଲାଣି। ବ୍ରାହ୍ମ ମୁହୂର୍ତ୍ତରୁ ଆପଣମାନେ ଦ୍ୱାରଫିଟା ଦର୍ଶନ କରି ଟିକିଏ ପୂର୍ବରୁ ମହାପ୍ରଭୁଙ୍କର ପତିତ ପାବନ ନାରାୟଣଙ୍କର ମଙ୍ଗଳ ଆଳତୀ ଦର୍ଶନ କରୁଥିଲେ। ଏବେ ସମୟ ମହାପ୍ରଭୁଙ୍କୁ ଦେଖି ଭକ୍ତଙ୍କ ମୁଖରୁ ଅନୁଭୂତି ଶୁଣିବାର ସମୟ। ଆସନ୍ତୁ ସ୍ୱାଗତ କରିବା ଏବଂ ଭକ୍ତଙ୍କ ମୁଖରୁ ସେ ଦିବ୍ୟ ଅନୁଭୂତିକୁ ଶ୍ରବଣ କରିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ଆପଣଙ୍କୁ। ଆପଣଙ୍କ ନାଁ କୁହନ୍ତୁ।
ମୋ ନାଁ ଚିତ୍ତରଞ୍ଜନ ଖଟୁଆ, ଗ୍ରାମ ମାଲଣ, ଜଗତସିଂହପୁର।
କ'ଣ ଅନୁଭୂତି କହିବେ?
ଅନୁଭୂତି, ବଡ଼ ଅନୁଭୂତି ଗୋଟେ ଅଛି। ମୋର ପାଠ ପଢ଼ିବା ସମୟରେ ମୁଁ କାଲକାଟା ଯାଇଥିଲି, ଆଉ ସେଇ ଟାଇମ୍ରେ ଟ୍ରେନ୍ରେ ଫେରିଲା ବେଳେ ସାର୍ଟିଫିକେଟ୍ଟା ହଜିଗଲା, ଟ୍ରେନ୍ରୁ ଗଳି ପଡ଼ିଲା। ମୁଁ ଆଉ ଓହ୍ଲେଇ ପାରିଲିନି। ପୁଣି ଯାଇକି ଯେତେବେଳେ ଷ୍ଟେସନ 10 କିଲୋମିଟର ପରେ ଓହ୍ଲେଇଲି, ବହୁତ ଦୁଃଖରେ ଥାଏ, ଜଗନ୍ନାଥଙ୍କୁ ଡାକୁଥାଏ, କ'ଣ କରିବି, ସାର୍ଟିଫିକେଟ୍ ନହେଲେ ଚାକିରି ନାହିଁ। ତ ସେଥିପାଇଁ ମୁଁ ବସିକିରି ଷ୍ଟେସନରେ ଏମିତି ମନ ଦୁଃଖରେ କାନ୍ଦୁଥାଏ। ଗୋଟେ ପିଲାଟି ଆସିଲା, ବହୁତ ବହୁତ ସଫା ରଙ୍ଗର, ଜାଣିହେଲାନି, ସନ୍ଧ୍ୟା ରାତିଟା, ରାତି ସମୟ। ସେ ଆସିକିରି ମୋତେ କହିଲା, କ'ଣ ଅସୁବିଧା ହେଇଛି? ମୁଁ କହିଲି, ଅସୁବିଧା କିଛି ନାହିଁ, ସାର୍ଟିଫିକେଟ୍ ହଜିଯାଇଛି, କ'ଣ କରିବି, ପରୀକ୍ଷା ଫାଇନାଲ୍ ଇୟର୍ ପରୀକ୍ଷା। ଆଉ ନା, ଆଉ କିଛି ବ୍ୟସ୍ତ ନାହିଁ, ଗୋଟେ କାମ କରିବା, ଚାଲ ଖୋଜିବା। ରାତି ଆଜ୍ଞା 10ଟା ହେଲାଣି, ଖୋଜି ଖୋଜି ଆମେ ସେଇ ଷ୍ଟେସନରୁ ଖୋଜି ଖୋଜି 5-10 କିଲୋମିଟର ଆମେ ସେଇ ଟ୍ରେନ୍ ଲାଇନ୍ରେ ରାତି 2ଟା 3ଟା ଯାଏଁ ଖୋଜୁଛୁ। ତା ମୁହଁ ମୁଁ ଠିକ୍ରେ ଦେଖିପାରୁନି, ଖାଲି ଧଳା ଦେଖାଯାଉଛି। ଆଉ ତା'ପରେ ମୁଁ ଗୋଟେ ନିଶା, ତା ପଛେ ପଛେ ଚାଲିଛି, ସେ ମୋ ଆଗେ ଆଗେ ଚାଲିଛି। ମୁଁ କେବେ ଟ୍ରେନ୍ ଲାଇନ୍ରେ ଚାଲିନି। ସେ ଟ୍ରେନ୍ରେ ଏମିତି ମୋତେ କଢ଼େଇ କଢ଼େଇକି ନେଲେ, ମୁଁ ମାନେ ତାରି ପଛେ ପଛେ ଚାଲି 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 2ଟା 3ଟା ଯାକେ। ମୁଁ ଯେବେ କହୁଥାଏ, ଛାଡ଼ ଭାଇ, ସକାଳେ ହେଇଯାଉ ଦେଖିବା, ସେ କହିଲା, ନାଇଁ, ଆଉ ଅଳ୍ପ ସମୟ ଦେଖିବା, ଚାଲ ଦେଖିବା, ଆଗେ ଟିକେ ମିଳିଯିବ। ଆଉ ଏମିତି କରି କରି ସେ 2ଟା 3ଟା ରାତିରେ ଆମେ ଗୋଟେ ଷ୍ଟେସନ ପରେ ମୋର ବ୍ୟାଗ୍ଟା କହିଲେ, ସେ ବ୍ୟାଗ୍ଟା କ'ଣଟା ଚିକ୍ ଚିକ୍ ମାରୁଛି ଦେଖ ତ। ମୁଁ ଗଲା, ଦେଖିଲା ବେଳକୁ ମୁଁ ବ୍ୟାଗ୍ଟି ପାଇଲି, ତ ମୋ ସାର୍ଟିଫିକେଟ୍ ଥିଲା। ତ ବହୁତ ଖୁସି ଲାଗିଲା। ଆଉ ସିଏ ମୋତେ ଟ୍ରେନ୍ ଆସିଲା ବେଳେ କେମିତି ବସିବ, ଟ୍ରେନ୍ ଆସି ଟ୍ରେନ୍ଟା ଟାଣି ନେବ ଭିତରକୁ, ସେ କେମିତି ବସିବ, କେମିତି ଯିବ, ସବୁ ମୋତେ କଢ଼େଇ କଢ଼େଇ ନେଲା। ଆଉ ସରିଲା ପରେ ମୋତେ ମୁଁ ଅଟୋରେ ଆସିଲି। ଅଟୋରେ ଯେତେବେଳେ ମୁଁ ଘରକୁ ଗଲି, ତାକୁ କହିଲି କି ଫୋନ୍ ନମ୍ବରଟା ଦିଅ ଆଉ କଣ୍ଟାକ୍ଟରେ ରହିବା। ଫୋନ୍ ନମ୍ବରଟା ଦେଲା, ଆଉ କିଛି ମୋ ଠାରୁ ଖାଇଲା ନାହିଁ, କିଛି କଲା ନାହିଁ, ଅଟୋରେ ଗଲା। ରାତି ସାରା ମୋର ଆମେ ଚାଲିଛୁ। ତା'ପରେ ସକାଳେ ଥରେ ଫୋନ୍ କରିଛି, ରିଙ୍ଗ ହେଇଛି, ହଁ ଭଲ ଅଛି କହିଛି, ତାପରଠାରୁ ସୁଇଚ୍ ଅଫ୍। ଗୋଟେ ଅନୁଭୂତି ମୁଁ ଜାଣିପାରୁନି, ଠାକୁରଙ୍କର ଦୟା ହେଇପାରେ, ନିଜେ ଠାକୁର ହେଇପାରନ୍ତି, ଯିଏ ହେଇପାରନ୍ତି। ବହୁତ ବଡ଼ ଅନୁଭୂତି ଜଗନ୍ନାଥଙ୍କ ପ୍ରତି। ମୁଁ ଠାକୁରଙ୍କୁ ଡାକିଲି ବୋଲି ମୋର ସାର୍ଟିଫିକେଟ୍ଟି ମିଳିଲା, ମୋର ମୁଁ କିଛି ତ କରିପାରିଲି, ଚାକିରି କରିପାରିଲି ପୁର ସମୟରେ। ଜୟ ଜଗନ୍ନାଥ।
ଏମିତି ଗୋଟେ ଅନୁଭୂତି ମହାପ୍ରଭୁ କରେଇଛନ୍ତି ସେ ସମୟରେ, ନାଇଁ? ହଜି ଯାଇଥିବା ପ୍ରମାଣପତ୍ରକୁ ଖୋଜିକିରି ଦେଇ ଦେଇଛନ୍ତି ଭକ୍ତକୁ। ଆଜି ଦର୍ଶନ କଲେଣି?
ଦର୍ଶନ କରି ଆସିଲି, ବହୁତ କଷ୍ଟରେ ହେଲା, ରାତି 3ଟାରୁ ଆସିଲୁଣୁ, କିନ୍ତୁ ଦର୍ଶନ କଲୁ, ବହୁତ ଭଲ ଲାଗିଲା। ଆଉ ଆଜି ଫେରିଯିବୁ।
ଆଜି ଫେରିଯିବେ। ଦର୍ଶନ ଯେତେବେଳେ କରୁଥିଲେ ମହାପ୍ରଭୁ କେତେ ସୁନ୍ଦର ଦିଶୁଥିଲେ?
ବହୁତ ସୁନ୍ଦର ଦେଖା ହେଉଥିଲେ, ଆଖିରୁ ଲୁହ ବି ଝରି ଆସୁଥିଲା ଯେ ଠାକୁରଙ୍କୁ ଏତେ ପାଖରୁ ଦେଖିପାରିଲି। 2 ଦିନ ହେଲା ଆସିଲୁ, ଦର୍ଶନ କରିହେଉନଥିଲା, ଆଜି ଦର୍ଶନ ସକାଳୁ କରିଗଲା, ବହୁତ ଭଲ ଲାଗିଲା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁ ସମୟରେ ମୋ ବୋଉ ଯିଏ ସକାଳୁ 5ଟା ରାତିରୁ ଜୟ ଜଗନ୍ନାଥ ଟିଭି ଲଗେଇକିରି ବସିଥିବ, ସନ୍ଧ୍ୟାବେଳେ ବି ସେ ବସେ, ତା ଆଗରେ ଦୀପ ବି ଜାଳେ, ଟିଭି ଆଗରେ ଦୀପ ଜାଳି ମୁଣ୍ଡିଆ ବି ମାରେ। ତ ଆମର ସବୁବେଳେ ପାଇଁ ଚାଲିଥାଏ ଜୟ ଜଗନ୍ନାଥ ଟିଭି।
ଜୟ ଜଗନ୍ନାଥ ଟିଭି କ'ଣ ପ୍ରଭାବ ପକେଇଛି?
ପ୍ରଭାବ ପକାଇଛି ନିଶ୍ଚିନ୍ତ, କାହିଁକିନା ଘରେ ସବୁବେଳ ପାଇଁ ଗୋଟେ ଜଗନ୍ନାଥଙ୍କର ବିଶ୍ୱାସ, ଜଗନ୍ନାଥ ପ୍ରତି କେମିତି ଆସିବା, ତାଙ୍କୁ ଦର୍ଶନ କରିବା, ଆଉ ସେ ଆମେ ସେଠି ରହିକିରି ବି ଦେଖିପାରୁଛୁ ଯେ ଜଗନ୍ନାଥଙ୍କ ପାଖରେ କ'ଣ ଚାଲିଛି, ଦର୍ଶନ କରିପାରୁଛୁ। ବାପା ଆସିପାରୁନାହାନ୍ତି, କିନ୍ତୁ ସେଇଠୁ ଦର୍ଶନ କରିପାରୁଛୁ। ତ ନିଶ୍ଚିନ୍ତ ବହୁତ ପ୍ରଭାବ ପକାଇଛି।
ଜୟ ଜଗନ୍ନାଥ କହିଦିଅନ୍ତୁ।
ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। ଶୁଣୁଥିଲେ ଅନୁଭୂତି। ମହାପ୍ରଭୁ ଏମିତି ହିଁ ଲୀଳା କରନ୍ତି, ଏମିତି ହିଁ ଅନୁଭୂତି ଦିଅନ୍ତି, ଏମିତି ହିଁ ଅନୁଭବ କରାନ୍ତି ନିଜ ଭକ୍ତକୁ, ନିଜ ଶରଣାଗତକୁ, ନିଜ ଆଶ୍ରିତ ଜନକୁ। ସେଥିପାଇଁ ତାଙ୍କର ନାମ ଭକ୍ତବତ୍ସଳ, ଆଶ୍ରିତ ଜନବତ୍ସଳ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାମ ହେଉଛି ରୁଦ୍ରନାରାୟଣ ପଣ୍ଡା। ମୁଁ ବ୍ରହ୍ମପୁର ସହରରୁ ଆସିଛି। ଆଉ ଆମେ ତ ଆଜି ନାହିଁ, ଆମେ 2 ଦିନ ହେଲାଣି ପୁରୀକୁ ଆସିଛୁ। ତ ଆମର ଆସିବାର ଅନୁଭୂତି ହେଉଛି ବହୁତ ମଜା। କେମିତିକି ମାନେ ଆମେ ଟ୍ରେନ୍ରେ ଆସିବାର ପ୍ଲାନ୍ ଥିଲା। ତ କ'ଣ ହେଲା, ଜଗନ୍ନାଥଙ୍କର କଥାରେ ଅଛି, ଜଗନ୍ନାଥଙ୍କର ଡୋରି ନ ଲାଗିଲେ ତାଙ୍କେ ପୁରୀ ଆସିପାରିବେନି କି ଜଗନ୍ନାଥଙ୍କୁ ଦର୍ଶନ ବି ହେଇପାରିବନି। ତ ଆମେ କ'ଣ କଲୁ, ଯେମିତି ନର୍ମାଲ୍ ଆମେ ଟ୍ରେନ୍ରେ ଆସିବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ଆମ ଟ୍ରେନ୍ ମିସ୍ ହେଇଯାଇଥିଲା। ତ ଜଗନ୍ନାଥ ଆମର ପରୀକ୍ଷା ନେଉଥିଲେ କି ଯେ ଏମାନେ ଆସିପାରୁଛନ୍ତି ନା ନାହିଁ। ସେଇ ସମୟରେ ଆମେ ଚିନ୍ତା କଲୁ କି ଆରେ କ'ଣ ବସ୍ ଥିବ ତ ଖୋର୍ଦ୍ଧାକୁ କି ଭୁବନେଶ୍ୱରକୁ। ତ ଆମେ ସେଇଟାକୁ ଦେଖିକି ଖୋର୍ଦ୍ଧା ଭୁବନେଶ୍ୱର ବସ୍ରେ ବସିକି ଖୋର୍ଦ୍ଧାରୁ ଏଠିକି ଆସିକି ଆମେ ରାତି 10ଟା ଅଧେରେ ପୁରୀରେ ପହଞ୍ଚିଲୁ। ପୁରୀରେ ଏମିତି ଜଗନ୍ନାଥଙ୍କୁ ଦର୍ଶନ କରିବାର ଏତେ ଇଚ୍ଛା ଥିଲା କି ଆମେ କିଛି ବି ନ ଖାଇ ପିଇକି ବି ଆମେ ଲାଇନ୍ରେ ଲାଗିକି ଠିଆ ହେଇଥିଲୁ। ଜଗନ୍ନାଥଙ୍କ ଦର୍ଶନ ମିଳିଲା। କିନ୍ତୁ ସକାଳୁ ବି ତାଙ୍କର ମଙ୍ଗଳ ଆଳତୀ ଦେଖିବାର ବି ଆମକୁ ସୁଯୋଗ ମିଳିଛି। ଆମେ 2ଟା ରାତିରୁ ଠିଆ ହେଇକି ଏବେ 6ଟା ଅଧେ ବେଳକୁ ଆମେ ମନ୍ଦିର ଭିତରୁ ବାହାରୁଛୁ। ପୁରା ସକ୍ସେସଫୁଲ୍ ଆମେ ଜଗନ୍ନାଥଙ୍କ ଦର୍ଶନ କରୁଛୁ। ବହୁତ ଖୁସି ଲାଗିଲା। ଓମ୍ ନୀଳାଚଳ ନିବାସାୟ ନିତ୍ୟାୟନ ପରମାତ୍ମାନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ନମଃ।
ଆଜି ପ୍ରଭୁଙ୍କ ଦର୍ଶନ ହେଲାଣି ଆଜି ସକାଳୁ?
ବହୁତ ଖୁସି ଲାଗିଲା। ଆମେ 2ଟା ରାତିରୁ ଠିଆ ହେଇକି ଥିଲୁ। ତା'ପରେ ଆମକୁ ଚାନ୍ସ ମିଳିଲା ଆଜି ମଙ୍ଗଳ ଆଳତୀ କରି ଦେଖିବାର ଏବଂ ଜଗନ୍ନାଥଙ୍କୁ ଦର୍ଶନ କରିବାର। ଆମେ ଆଜି ଦେଖିକି ବହୁତ ଖୁସି ଅଛୁ।
ବହୁତ ଖୁସି, ବହୁତ ଆନନ୍ଦ।
ବହୁତ ଆନନ୍ଦ। ମାନେ ହଁ, ଦେଖନ୍ତୁ, ମୁଁ ସବସ୍କ୍ରାଇବ୍ ବି କରି ରଖିଛି। ଆଉ ଆମେ ସବୁବେଳେ ଆଉ ଯେଉଁ ଶ୍ରୀମନ୍ଦିରର ବାନା ଯେଉଁ ଚେଞ୍ଜ ହେଉଛି ସନ୍ଧ୍ୟାବେଳକୁ, ଆମେ ସେଇଟା ସବୁବେଳେ ଦେଖୁଛୁ।
ଜୟ ଜଗନ୍ନାଥ ଟିଭିରେ ପତାକା ଲାଗି ଦେଖନ୍ତି?
ହଁ, ମୁଁ ସବୁବେଳେ ଦେଖୁଛି। ମୁଁ ସବସ୍କ୍ରାଇବ୍ ବି କରି ରଖିଛି ୟୁଟ୍ୟୁବରେ।
ୟୁଟ୍ୟୁବରେ ଦେଖନ୍ତି ଆପଣ?
ୟୁଟ୍ୟୁବରେ ପ୍ଲସ୍ ଇନଷ୍ଟାଗ୍ରାମରେ ବି। ୟୁଟ୍ୟୁବରେ ପ୍ଲସ୍ ଇନଷ୍ଟାଗ୍ରାମରେ ମୁଁ ଦେଖେ ସବୁବେଳେ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ। ଶୁଣୁଥିଲେ ଅନୁଭୂତି। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ ଟିଭିକୁ ବହୁତ ବହୁତ ସ୍ୱାଗତ କରୁଛୁ। ଆସନ୍ତୁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କୁହନ୍ତୁ।
ଆଜ୍ଞା, ମୋ ନାଁ ହେଉଛି ମଣ୍ଟୁ ଚୌଧୁରୀ। ଆମେ ଆସିଛୁ ଗଞ୍ଜାମ ଡିଷ୍ଟ୍ରିକ୍ଟର ବଡ଼ବରଙ୍ଗ ଗ୍ରାମର କଳବାଡ଼ ପଞ୍ଚାୟତରୁ। ଆମ ଗାଁ ହେଉଛି ବଡ଼ବରଙ୍ଗା। ଆମେ ଜଗନ୍ନାଥ ମହାପ୍ରଭୁ ଏମିତି ଏକ ପ୍ରଖ୍ୟାତ ଠାକୁର, ଯାହାକି ଆମେ ବିଶ୍ୱାସ ବି କରିଠାରୁ ଅଧିକ ଆହୁରି ବିଶ୍ୱାସ ଲାଗେ। କାରଣ ଆମ ଗାଁରେ ବର୍ତ୍ତମାନ ପାଇଁ ମଧ୍ୟ ହୋମ ଯଜ୍ଞ ସବୁ ଚାଲିଛି। ଆମେ 4ଟା ବେଳକୁ ପ୍ଲାନ୍ କଲୁ, ଭାଇ ଚାଲ ଯିବା ଜଗା ଦର୍ଶନ ଟିକେ ଖାଇବା। କାରଣ ଜଗା ଦର୍ଶନ ନହେଲେ ଏ ଦୁନିଆରେ କିଛି ନୁହେଁ। ମୁଁ ବି ବହୁତ ଟ୍ରାଏ କରିଛି, ବାଙ୍ଗାଲୋରରୁ ଚେନ୍ନାଇରୁ ମଧ୍ୟ ବହୁତ ଲୋକଙ୍କୁ କହୁଛି ଯେ ଜଗନ୍ନାଥଙ୍କ ଦର୍ଶନ କରନ୍ତୁ। ଜଗତର ନାଥ ଜଗନ୍ନାଥ, ସେ ଜଗନ୍ନାଥର ଠାକୁର, ସେ ଜଗତର ଆକର ଠାକୁର ହେଉଛନ୍ତି ଜଗନ୍ନାଥ। ମୋତେ ବି ବହୁତ ଖୁସି ଲାଗେ, କାରଣ ଆମ ପାଖରେ ଆମ ଜଗନ୍ନାଥ ଯଦି ମୁଁ ବି ଏଥିପାଇଁ ବି ପ୍ରକୃତ ଖୁସି ଯେ ଆମେ ଓଡ଼ିଶାରୁ ଜନ୍ମ ହେଇଛେ, ଯାହାକି ଆମ ଜଗନ୍ନାଥ ଆମ ପାଖରେ ରହୁଛେ। ମୁଁ ବି ବର୍ଷକୁ ପ୍ରାୟ 3ରୁ 4 ଥର ଯେବେ ବି ବାଙ୍ଗାଲୋରରୁ ଗାଁକୁ ଆସେ, ମୋ ମା ବାପାଙ୍କୁ କହିକି ମୁଁ ନିଶ୍ଚୟ, ମା ବାପା ଆସିଲେ ତ ଭଲ କଥା, ନାଇଁ ତ ମୁଁ ଏକଲା ବି ଆସିକି ଜଗନ୍ନାଥଙ୍କୁ ଦର୍ଶନ କରେ। ବଟ୍ ମୋତେ ଆଜି ବହୁତ ଖୁସି ଲାଗିଲା। ଆମେ 1:30ରୁ ସ୍ନାନ ସାରି ଜଗନ୍ନାଥ କ୍ୟୁରେ ଲାଇନ୍ ଲାଗିକି ମଧ୍ୟ ଆମେ ଏଥିପାଇଁ ଖୁସି ଯେ ଦର୍ଶନ ବହୁତ ଭଲ ଭାବେ ହେଲା। କାରଣ 10 ମିନିଟ୍ ଯାଏ ଆଜି ମୁଁ ଦର୍ଶନ ପାଇଲି, ମୋତେ ବହୁତ ଆନନ୍ଦ ମିଳିଲା। ଜଗା ମିଳିଗଲେ ତ ଦୁନିଆରେ ସବୁ କିଛି ପାଇଯାଏ ଆଜ୍ଞା। ଏ ଦୁନିଆ ଯେବେ ଯେବେ ପର କରିଦିଏ, କେବଳ ଜଗନ୍ନାଥ ହିଁ ଆମର ସାହା ଭରସା ହୁଏ। ତ ମୁଁ ବହୁତ ଖୁସି ଆଜ୍ଞା, ବହୁତ ଖୁସି।
ଆଜି ମହାପ୍ରଭୁଙ୍କୁ ଦର୍ଶନ କଲେଣି?
ହଁ ଆଜ୍ଞା, ମୁଁ ବହୁତ 10 ମିନିଟ୍ ପର୍ଯ୍ୟନ୍ତ ଆଜି ଦର୍ଶନ କଲି। ମୋ ଲାଇଫ୍ରେ ମୁଁ ଏତେ ଦର୍ଶନ କେବେ ବି କରିନଥିଲି। ପ୍ରାୟ 30 ଥର ଆସିଥିବି, ବଟ୍ ମୁଁ ଆଜି ଯେତେ ସମୟ ଦର୍ଶନ କଲି କେବେ ବି ସେତିକି ସମୟ, ବଟ୍ ଆଜି ଯେତିକି କଷ୍ଟ ବି ପାଇଛି ଜଗା ଦର୍ଶନ କରିବା ପାଇଁ, ତା ତୁଳନାରେ ଇଏ କିଛି ନୁହେଁ। 10 ମିନିଟ୍ ଭିତରେ ସବୁ ଯାକ କଷ୍ଟ ଦୂର ହେଇଗଲା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କୃଷ୍ଣାୟ ବାସୁଦେବାୟ ହରେ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଦେଖନ୍ତି ଆଜ୍ଞା, ଟାଇମ୍ ମିଳେ ଟିକେ ଟିକେ ଦେଖନ୍ତି। ଜଗନ୍ନାଥ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ସିରିଏଲ ଭଜନ ମୋ ବହୁତ ପସନ୍ଦ। ଜୟ ଜଗନ୍ନାଥରେ ସିରିଏଲ ବି ଦେଖେ ଆଉ ଭଜନ ବି ଦେଖେ। ସବୁ ଭଜନ ବି ମୋତେ ଟିକେ ଟିକେ ଆସେ ଆଜ୍ଞା।
ମହାପ୍ରଭୁଙ୍କର ଯେତେବେଳେ ଆଜି 10 ମିନିଟ୍ ଆପଣ ଦର୍ଶନ କଲେ କହିଲେ, ସେ 10 ମିନିଟ୍ ଦେଖିଲା ବେଳେ ମନ କହୁନଥିଲା ଆଉ 10 ମିନିଟ୍ ମିଳନ୍ତା?
ଆଜ୍ଞା, ସେଇଟା ବି ସତ କଥା, କାହିଁକିନା ଯାହାକୁ ଦୁନିଆରେ ସବୁଠୁ ଅଧିକ ପ୍ରିୟ ଜିନିଷ ମିଳିଯାଏ, ତାର କୌଣସିର ଆବଶ୍ୟକତା ପଡ଼ିନଥାଏ। ଯେତେ ଦେଖିଲେ ମଧ୍ୟ ଆଖି ଫାଟୁନଥାଏ, ଯାହାକି ଆହୁରି ଦେଖିବାକୁ ଇଚ୍ଛା ହୁଏ, ପ୍ରକୃତରେ ଇଚ୍ଛା ହୁଏ, ଆହୁରି ସବୁଦିନ ପାଇଁ ଏଇଠି ରହିଯିବାକୁ ଇଚ୍ଛା ହୁଏ। ମିଛ ମାୟା ସଂସାର ତ୍ୟାଗ କରିକି ଜଗନ୍ନାଥର ଚରଣାରବିନ୍ଦେ ରହିଯିବାକୁ ଇଚ୍ଛା କରେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ। ଶୁଣୁଥିଲେ ଅନୁଭୂତି। ଏମିତି ହିଁ ମହାପ୍ରଭୁ ତାଙ୍କ ଦର୍ଶନ ସମୟରେ ଭକ୍ତ ସହିତ ଲୀଳା କରନ୍ତି। ପ୍ରଭୁ ତ ଭକ୍ତ ବତ୍ସଳ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ। ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛୁ ଜୟ ଜଗନ୍ନାଥ ଟିଭିକୁ। ଆପଣଙ୍କ ନାଁ ଟିକେ?
ମୋ ନାଁ ପ୍ରଦ୍ୟୁମ୍ନ କୁମାର ସାହୁ। ମୁଁ ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ କୁଆଳୁ ଗାଁରୁ ଆସିଛି।
କ'ଣ ଅନୁଭୂତି ଅଛି କୁହନ୍ତୁ।
ଅନୁଭୂତି ତ ଅଛି ଗୋଟେ। ମୁଁ ମୋ ବାପା ମାଆଙ୍କର ଏଜ୍ ହେଇଗଲାଣି। ବାପା ମାଆ ମନା କରୁଥିଲେ ଯେ ନାଇଁ, ଆମେ ଏତେ ଭିଡ଼ରେ ଆଉ ଠାକୁରଙ୍କୁ ଦେଖିପାରିବୁନି, ଆଉ ତମେମାନେ ଯାଅ। ଆଉ ବହୁତ ଚେଷ୍ଟା କରି ବାପାଙ୍କୁ ଧରି ଆସିଛି। ଯାହା ହଉ, କାଲିଠୁ ଆସିଲୁଣି। ଆମେ କାଲି ଠାକୁରଙ୍କୁ ଦର୍ଶନ କରିଥିଲୁ। ବାପା ମାଆଙ୍କୁ ସୁରକ୍ଷିତରେ, ନାନୀକୁ ବି ଆଣିଥିଲି, ସୁରକ୍ଷିତରେ ଦର୍ଶନ କରି ବହୁତ ଖୁସି ଲାଗିଲା। ବାପା ମାଆ ବି ବହୁତ ଖୁସି ହେଇଗଲେ। ଆଉ ଆଜି ସକାଳୁ ଆମେ ଦୁଇ ପ୍ରାଣୀ ବି ଆସି ସକାଳୁ ଗାଧୁଆ ପାଧୁଆ ସାରି ସକାଳୁ ଲାଇନରେ ଠିଆ ହେଇ ବର୍ତ୍ତମାନ ଦର୍ଶନ ସାରିକି ସରିଛି। ବହୁତ ଭଲ ଲାଗିଲା। ସମ୍ପୂର୍ଣ୍ଣ ଭାବରେ ଆଜି ପୁରା ଆମେ ଦେଖିପାରିଲୁ। କାଲି ଯେତିକି ଭିଡ଼ ଭିତରେ ଦେଖିଥିଲୁ, ଆଜି ସକାଳୁ ଆସି ସମ୍ପୂର୍ଣ୍ଣ ଭାବରେ ଆମେ ଜଗନ୍ନାଥ ଠାକୁରଙ୍କୁ ଦର୍ଶନ କରୁଛୁ।
ପୁରୀ ଆସି ତାଙ୍କୁ ଦର୍ଶନ କରିଦେଲେ, ମହାପ୍ରଭୁଙ୍କୁ ଦେଖିଦେଲେ, ପୁରୀ ଆସିବାଟା ସାର୍ଥକ ହେଇଯାଏ, ମନୁଷ୍ୟ ଜୀବନ ସାର୍ଥକ ହେଇଯାଏ। ଏମିତି ଦର୍ଶନ ସମୟରେ କି ଭାବ ଆପଣଙ୍କ ମନ ଭିତରେ ଆସୁଥିଲା?
ମୁଁ ତ ସେଇ କାଳିଆ ଠାକୁରକୁ ଦେଖିଦେଲା ପରେ ମୁଁ ଆଉ ମୋ କିଛି ଘର ସଂସାର, ମୁଁ ଦୁନିଆ କିଛି ସବୁ ଭୁଲିଯାଇ କହ କହ ମୁଁ କାନ୍ଦି ପକାଏ ଠାକୁରଙ୍କୁ ଦେଖିଲା ପରେ। ଆଉ ଏତେ ଖୁସି ଲାଗୁଛି ଠାକୁରଙ୍କୁ ଦେଖିଲା ପରେ, ସେଇ ସମୟର ଅନୁଭୂତି ଆଉ ନ କହିଲେ ସରେ। ସେଇ ଜଗନ୍ନାଥ ଠାକୁର ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଓଡ଼ିଶା ସାରି ପୃଥିବୀ ସାରାକୁ ଭଗବାନ ଠାକୁର ସମସ୍ତଙ୍କୁ ଭଲରେ ରଖନ୍ତୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ହଁ, ମୁଁ ସକାଳ ସମୟରେ, ସନ୍ଧ୍ୟା ସମୟରେ ଭଜନ ଶୁଣେ, ଆଳତି ଦେଖେ। ଆଉ ଜଗନ୍ନାଥ ଯେତେବେଳେ ସମୟ ମିଳେ ମୁଁ ଜଗନ୍ନାଥ ଟିଭି ଦେଖେ।
କ'ଣ ପ୍ରଭାବ ପଡ଼ିଛି ଜୟ ଜଗନ୍ନାଥ ଟିଭି ଆସିବା ଠାରୁ? କି ପ୍ରଭାବ ପଡ଼ିଛି ଆପଣଙ୍କ ଉପରେ? କି ପ୍ରଭାବ ପଡ଼ିଛି?
ହଁ, ମୁଁ ଥରେ ମୋ ବାପାଙ୍କର ଦେହ ବହୁତ ଖରାପ ଥିଲା ଯେତେବେଳେ, ହାର୍ଟ ପ୍ରୋବ୍ଲେମ୍ ଥିଲା, 15 ବର୍ଷ ତଳ କଥା କହୁଛି। ହାର୍ଟ ଥିଲା। ସେଇ ଜଗନ୍ନାଥକୁ ଅନୁଭୂତି ମୁଁ ତାଙ୍କୁ ଡାକି ମୋ ବାପା ବର୍ତ୍ତମାନ ସୁଦ୍ଧା ବିନା ଅପରେସନ୍, ବିନା ହେଲ୍ଥ କେୟାର ଭଲ ଅଛନ୍ତି। ସେଇଥିପାଇଁ ମୁଁ ସବୁ ବର୍ଷ ଆସିକି ଠାକୁରଙ୍କ ପାଦ ତଳେ ଶରଣ ରହିଯାଏ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। ଶୁଣୁଥିଲେ ଅନୁଭୂତି, ମହାପ୍ରଭୁ ଲୀଳାମୟ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ମା, ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛୁ। ମା, ଆପଣଙ୍କ ନାଁ କୁହନ୍ତୁ।
ମୋ ନାଁ ସୋନାଲିକା ସାହୁ। ମୁଁ ଢେଙ୍କାନାଳ ପରଜଙ୍ଗ କୁଆଳରୁ ଆସିଛି।
କ'ଣ ଅନୁଭୂତି ଅଛି ମା କୁହନ୍ତୁ।
ଅନୁଭୂତି ତ ସେମିତି ବହୁତ କିଛି ଅଛି, କିନ୍ତୁ ଆମେ କାଲିଠୁ ଆସିଛୁ ଦର୍ଶନ କରିବା ଲାଗି। କାଲି ବି ଆମେ ଦର୍ଶନ କରିଲୁ, କିନ୍ତୁ ସେତେ ମନକୁ ଶାନ୍ତି ଲାଗିଲାନି। ସେଥିପାଇଁ ମୁଁ କହିଲି ନାହିଁ, ଆଜି ଯାହା ହେଲେ ବି ମୁଁ ଯାଇକି ଟିକେ ଦର୍ଶନ କରିକି ଆସିବି। ଆଜି ଦର୍ଶନ ମନ ଶାନ୍ତିରେ ପୁରା ଦର୍ଶନ ଆଜି କରିଲୁ। ବାସ୍, ଭଗବାନଙ୍କୁ ଏତିକି ପ୍ରାର୍ଥନା, ସବୁବେଳେ ଏମିତି ଆମକୁ ଏମିତି ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ସବୁବେଳେ ଏମିତି ତାଙ୍କ ଡୋରି ଲଗାଉଥାନ୍ତୁ।
ଆଜି ଦର୍ଶନ ସକାଳୁ ସକାଳୁ କଲେ, ସକାଳର ଦର୍ଶନ ଯେତେବେଳେ ଆପଣ କଲେ, ଦର୍ଶନ ସମୟରେ ମନକୁ କି କଥା ଆସୁଥିଲା, କି ଭାବନା ଆସୁଥିଲା, ପ୍ରଭୁଙ୍କୁ କ'ଣ କହିଲେ?
ଆମେ ଦେଖିଲା ପରେ ତ ଆଉ କିଛି ଦେଖିବାକୁ ହିଁ ଇଚ୍ଛା ନଥାଏ। ଏତିକି କେବଳ ଆମ ଉପରେ ସବୁବେଳେ ସେ ଏମିତି ଆମ ସାଥିରେ ଥାଆନ୍ତୁ, ଆମ ସହ ସବୁବେଳେ ଥାଆନ୍ତୁ, ତାଙ୍କ କରୁଣା ଆମ ଉପରେ ସବୁବେଳେ ଏମିତି ଥାଉ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, କେବେ କେମିତି ଟାଇମ୍ ପାଇଲେ ଦେଖୁ। ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କୁହନ୍ତୁ ଆଜ୍ଞା।
ମୋ ନାଁ ଦିନେଶ ଦ୍ୱାରୀ। ମୁଁ ସୋନପୁର ଡିଷ୍ଟ୍ରିକ୍ଟରୁ ଆସିଥିଲି, ତରଭା ଗର୍ଜାରୁ। ସାର୍, ଅନୁଭୂତି କହିଲେ କୁହନ୍ତୁନି ସାର୍। ମୁଁ କାଲି ଆମେ ଆସିଥିଲୁ, ରାତିରେ 9:30ରେ ଯାଇଛୁ, ତଥାପି ଜଗନ୍ନାଥ ପ୍ରଭୁଙ୍କୁ ଦେଖିପାରିଲିନି। ପ୍ରଭୁ ନ ଦେଖିବା ପରେ ବହୁତ ମନ କଷ୍ଟ ଥିଲା, ଯେଉଁଟାକି ଆଜି ଆସିକି ଏବେ ମୁଁ ସାର୍ଥକ ହେଇଯାଇଛି।
ଆଜି ଆସିକିରି କେମିତି ସାର୍ଥକ ହେଲା? କ'ଣ ଆପଣଙ୍କ ସହିତ କ'ଣ ଘଟିଲା?
ଯାହାଦ୍ୱାରା ଆପଣ ଭାବିଲେ ଯେ ହଁ ସାର୍ଥକ ହେଇଗଲା? କ'ଣ ଏମିତି ଘଟିଲା?
ସାର୍, କାଲିର ଯେଉଁ ମାନେ ପରିଶ୍ରମ ଥିଲା, କାଲି ଆମେ ପୁରା ଘଣ୍ଟା ଘଣ୍ଟା ଧରିକି ଛିଡ଼ା ହେଇଥିଲୁ। ଘଣ୍ଟା ଘଣ୍ଟା ଛିଡ଼ା ହେଲା ପରେ ବି ଭଗବାନଙ୍କୁ ଦର୍ଶନ କରି ହେଲାନି। ମାନେ ଯେଉଁ ଦର୍ଶନ ହେଲା କି ମାନେ ପୁରା ମନଟା ପୁରା ଆତ୍ମା ପୁରା ଏତେ ଶାନ୍ତି, ମାନେ ପୁରା ହୃଦୟ ପୁରା କାନ୍ଦି ଯାଉଛି ସାର୍। ପୁରା ମନ ବହୁତ ବିଚଳିତ ସାର୍। ପୁରା ମାନେ ଏତେ ମାନେ ଲାଗୁଛି କୁହନ୍ତୁନି ପ୍ରଭୁ, ମାନେ ଜଗନ୍ନାଥଙ୍କର ମାନେ ଦେଖା।
ଆଜି ଦର୍ଶନ କଲେ, ଆଜି ବହୁତ ବଢ଼ିଆ ଦର୍ଶନ ଦେଲେ ମହାପ୍ରଭୁ।
ଆଜି ସାର୍ ବହୁତ ଭଲ ଦର୍ଶନ ଦେଲେ। ଆଜି ବି ଭାବୁଥିଲୁ କି ଭଗବାନଙ୍କୁ ଦର୍ଶନ କରିହବ କି ନାହିଁ, କିନ୍ତୁ ଯାହା ହଉ ଭଗବାନଙ୍କର ଲୀଳା, ଜଗନ୍ନାଥଙ୍କର ଲୀଳା, ସକାଳୁ ସକାଳୁ ଭଗବାନଙ୍କୁ ଦର୍ଶନ ମିଳିଗଲା, ପୁରା ଆତ୍ମା ପୁରା ଶାନ୍ତି ପ୍ରଭୁ।
ମହାପ୍ରଭୁଙ୍କୁ କିଛି ଭକ୍ତ କହିଛନ୍ତି ମନୁଆ ଠାକୁର ବୋଲି, ମାନେ ମହାପ୍ରଭୁ ହେଲେ ଭାରି ମନୁଆ, ତାଙ୍କ ମନ ଯଦି ପାଇଥିବ ସେ ଦର୍ଶନ ଦେବେ, ଯେତେ ଭିଡ଼ ହେଇଥାଉ ନା କାହିଁକି। ଯଦି ତାଙ୍କ ମନ ନ ପାଇଥିବ, ଲୋକ ନଥିବେ, ସେ ଦର୍ଶନ ଦେବେନି। ମନୁଆ ଠାକୁର ମହାପ୍ରଭୁ, ଏମିତି ଅନୁଭବ ହେଲା?
ସାର୍, ସେଇଟା ହେଉଛି ପୁରା ମାନେ ସ୍ୱଚ୍ଛଳ ସତ। ମାନେ ଏମିତି ବି ଆପଣ ଯାଇଦିଏ ଭଗବାନ ପାଖକୁ, ମାନେ ଏମିତି ହବ କବାଟଟା ବନ୍ଦ ହେଇଯିବ କି ଆପଣ ଆଉ ଦର୍ଶନ କରିପାରିବେନି। ସେଥିପାଇଁ ଆକ୍ଚୁଆଲି ଭଗବାନ ହିଁ ସତ୍ୟ, ଆକ୍ଚୁଆଲି ମନୁଆ ମାନେ ଯଦି ଭଗବାନଙ୍କର ଯଦି ମନ ଥିବ ହିଁ ଆପଣ ଦର୍ଶନ କରିପାରିବେ, ନହେଲେ ଦର୍ଶନ କରିପାରିବେ ନାହିଁ। ସେଇଟା ଆକ୍ଚୁଆଲ ସ୍ୱଚ୍ଛଳ ସତ୍ୟ ପୁରା।
ଆମ ମନ ଯଦି ବିକଳ ବ୍ୟାକୁଳ ହେଉଥିବ, ମହାପ୍ରଭୁ ନିଶ୍ଚିତ ଦର୍ଶନ ଦେବେ।
ନିଶ୍ଚିତ ଦର୍ଶନ ଦେବେ, ନିଶ୍ଚିତ ଦର୍ଶନ ଦେବେ ପ୍ରଭୁ, ନିଶ୍ଚିତ ଦର୍ଶନ ଦେବେ। ହେ ଆଉ ସାର୍ କ'ଣ କହିବି, ଏତେ ଦୂରରୁ ଆସିକି ଭଗବାନଙ୍କୁ ଦର୍ଶନ ମିଳିଲା। ମାନେ ଆଉ ବି ବହୁତ ଥର ଆସିଥିଲି, କିନ୍ତୁ ଆଜି ବହୁତ ମାନେ ଏତେ ମାନେ ମାତ୍ରାରେ ବହୁତ ଭଲ ଦେଖିପାରିଲୁ, ଭଗବାନଙ୍କୁ ଦର୍ଶନ କରିପାରିଲୁ, ତାଠୁ ଆଉ ଭଗବାନ ଆଉ କିଛି ନାହିଁ ପ୍ରଭୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଜଗନ୍ନାଥ ମୁଁ ଦେଖେ, ସକାଳୁ ଆଳତି ଦେଖେ, ସକାଳୁ ମୋର ଆଳତି ଦେଖେ। ସକାଳୁ ଆଳତି ଦେଖିଲା ପରେ ହିଁ ଯାହା ମାନେ କାର୍ଯ୍ୟକ୍ରମ ବ୍ୟସ୍ତ, ତାପରେ ସବୁ କରେ।
ଜୟ ଜଗନ୍ନାଥ ଟିଭି ଦ୍ୱାରା କ'ଣ ପ୍ରଭାବ ପଡ଼ିଛି, ଇଫେକ୍ଟ କ'ଣ ପଡ଼ିଛି?
କ'ଣ ସାର୍?
ଜୟ ଜଗନ୍ନାଥ ଟିଭି ଦ୍ୱାରା ପ୍ରଭାବ କ'ଣ ପଡ଼ିଛି?
ନାଇଁ, ଜୟ ଜଗନ୍ନାଥ ଟିଭି ଦ୍ୱାରା ତ ଆମେ ଫାଷ୍ଟଲି ଜଗନ୍ନାଥ ପ୍ରଭୁଙ୍କୁ ଆମେ ସେଠି ଥାଇକି ବି ଯୋଉଠି ଥାଇକି ବି ପହିଲା ଆଳତିର ଦର୍ଶନ କରିପାରିବା। ସେଇଟା ତାଠୁ ଆଉ ଭଲ ଆଉ କ'ଣ? ମାନେ ପ୍ରଥମରୁ ଆପଣ ଦର୍ଶନ ମାନେ ଟିଭି ଓପନ୍ କଲେ ମାନେ ଭଗବାନଙ୍କର ଆଳତି ଦର୍ଶନ କଲେ, ତାଠୁ ଆଉ କିଛି ନାହିଁ। ସେଇଟା ହେଉଛି ମାନେ ଏଠି ନ ଆସିକି ବି ସେଠି ବି ଆମେ ଭଗବାନଙ୍କୁ ଦର୍ଶନ କରିପାରୁଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ। ଶୁଣୁଥିଲେ ଅନୁଭୂତି ଲୀଳାମୟ ମହାପ୍ରଭୁଙ୍କର କଥା। ଯେତେବେଳେ ଆପଣମାନେ ଶୁଣୁଛନ୍ତି, ଘରେ ବସି ମହାପ୍ରଭୁଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ, ଘରେ ବସିକିରି ହିଁ ଆନନ୍ଦିତ ହେଉଛନ୍ତି। ଆଉ ଘରେ ବସିକିରି ହିଁ ବଡ଼ଦାଣ୍ଡର ସେ ସୁନ୍ଦର ଦୃଶ୍ୟକୁ ବଡ଼ଦାଣ୍ଡରେ ଛିଡ଼ା ହେଇକିରି ଯାହା ଆଖି ଦେଖେ ଘରେ ଦେଖିପାରୁଛନ୍ତି। ପତିତ ପାବନଙ୍କ ଦର୍ଶନ, ଶ୍ରୀମନ୍ଦିର ସିଂହଦ୍ୱାର ଦର୍ଶନ, ଭକ୍ତଙ୍କ ମୁଖରୁ ସେ ସୁନ୍ଦର ଅନୁଭୂତି ଭାବଭରା କଥାକୁ ଶୁଣୁଛନ୍ତି ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ସମର୍ପିତ ହୋଇଥିବା ଭାରତର ପ୍ରଥମ ସାଟେଲାଇଟ୍ ଟିଭି ଚ୍ୟାନେଲ ଜୟ ଜଗନ୍ନାଥ ଟିଭି। ସ୍ୱାଗତ କରିବା ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ। ଆପଣ ଏବେ ବର୍ତ୍ତମାନ ବାଟମଙ୍ଗଳାଙ୍କର ଦର୍ଶନ କରୁଛନ୍ତି, ସୁନ୍ଦର ଭାବରେ ଆଳତିର ଦର୍ଶନ, ବେଶ ଶୃଙ୍ଗାର ଦର୍ଶନ ମା ବାଟମଙ୍ଗଳା ଠାକୁରାଣୀଙ୍କର ବାଟଗାଁ ଠାରୁ। ସ୍ୱାଗତ କରିବା, ବାଟମଙ୍ଗଳାଙ୍କୁ ଦର୍ଶନ କରି ଭକ୍ତଙ୍କ ମୁଖରୁ ଅନୁଭୂତି ଶୁଣିବା, ମହାପ୍ରଭୁଙ୍କୁ ମଧ୍ୟ ଦେଖିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ଆଜ୍ଞା। ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ହେଲା ସୁରେନ୍ଦ୍ର କୁମାର ସାହୁ। ଆମ ଘର ହେଲା ଝିଣ୍ଡ ଶାସନ। ମୁଁ ରହୁଛି ଆମର ଚନ୍ଦ୍ରଶେଖର ରମଣାରେ, ମୋର ଦୋକାନ ଅଛି, ହୋଟେଲ ଅଛି। ଆଉ ମୁଁ ଭାରି ଇଚ୍ଛା ହେଲା ଠାକୁରଙ୍କୁ ଦର୍ଶନ କରିବାକୁ, କାହିଁକିନା ମୋର 3-4 ଦିନ ତଳେ ଗୋଟେ ଅସୁବିଧା ହେଇଥିଲା। ମୁଁ ଠାକୁରଙ୍କୁ ବହୁତ ଡାକିଥିଲି। ଆଗରୁ ବି ଆସେ, ମାସକେ ଥରେ ଯେମିତି ହେଲେ ଆସେ। ଆଉ ଏବେ ଏମିତିଆ ଗୋଟେ ଅସୁବିଧା ହେଇଥିଲା, ମୋର ଗୋଟେ ମିସ୍ତ୍ରୀ ଥିଲା, କାମ କରୁଥିଲା, କାମ କରୁ କରୁ ତା ଗୋଡ଼ଟା କଟିଗଲା। କଟିଗଲା ଯେହେତୁ ତାକୁ ସେଠୁ ଠାକୁରଙ୍କୁ ଡାକିଲି ବହୁତ, ହେ ପ୍ରଭୁ କେମିତି ମୋତେ ଏଥିରୁ ବଞ୍ଚେଇ ଦିଅ। ଠାକୁର କିନ୍ତୁ ମୋ କଥା ଶୁଣିଲେ। ସେଇଠୁ ମେଡ଼ିକାଲ ଗଲା, ମେଡ଼ିକାଲ ଟ୍ରିଟମେଣ୍ଟ କଲି, ବହୁତ ଭଲ ହେଇଗଲା। ଭଲ ହେଇ ସେଠୁ ତାଙ୍କ ଘରେ ଯାହା ଦାବି କଲେ ଦିଆହେଲା। ଦିଆହେଲା ଯେମିତି ସେଠୁ ମୁଁ କହିଲି ନା, ମୋର ଗୋଟେ ଏଡ଼େ ବଡ଼ କଥା ହେଇଥିଲା, ମୁଁ ଯାଉଛି ଠାକୁରଙ୍କୁ ଟିକେ ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିବି। ସେଠୁ ଦର୍ଶନ କରିବା ସେଠୁ କାଲି 8ଟା ରାତିରୁ ବାହାରିଲୁ। ବାହାରିକି ଆସି ବାଟମଙ୍ଗଳା ଦର୍ଶନ କଲୁ। ବାଟମଙ୍ଗଳା ଦର୍ଶନ କରିକି ଆସି ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଏଠି ଲାଇନ୍ ଲାଗିଥିଲା। ଆଉ ଲାଇନ୍ରେ ଆଉ ବହୁତ ସମୟ ରହି ଆଉ ଦର୍ଶନ ପାଇପାରିଲୁନି। ସେଠୁ ରାତିରେ ରହିଲୁ। ରହିକି ସେଠୁ ମୁଁ ଯାହା ଆସିଛେ ମାନେ ଜଗନ୍ନାଥଙ୍କୁ ଦର୍ଶନ କରିକି ଯିବା। ସେଠୁ ରାତି 3ଟାରୁ ଲାଇନ୍ ଲଗେଇ ଏବେ ଆସିକି 7ଟା ଭିତରେ ଆମେ ଦର୍ଶନ କଲୁ। ଦର୍ଶନ ସାରିକି ଏବେ ଘରକୁ ଫେରୁଛୁ। ଆଉ ଜୟ ଜଗନ୍ନାଥକୁ ସମସ୍ତେ ଭଲ ପାଆନ୍ତୁ। ସିଏ ହେଲେ ଆମ ଜଗତର ଠାକୁର। ସିଏ ଯାହା ମାଗିବେ ଆପଣ, ସିଏ ସବୁ ହିଁ ଦେବେ। ଆଉ ସବୁଠୁ ବଡ଼ ଠାକୁର ହେଲା ଆମ ଜୟ ଜଗନ୍ନାଥ ପ୍ରଭୁ। ଆଉ ତାଙ୍କଠୁ ଆଉ କେହି ନାହାନ୍ତି। ତାଙ୍କୁ ଆପଣମାନେ ଡାକନ୍ତୁ, ସବୁବେଳେ ଭାବନ୍ତୁ, ମନେ ରଖନ୍ତୁ, ସିଏ ଆପଣଙ୍କୁ ସବୁବେଳେ ହିଁ ଚାହିଁବେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ଦେଖେ, ସକାଳେ ଦେଖେ ଆଉ ରାତିରେ ବି ଦେଖେ। ଆଉ ମୋତେ ଟାଇମ୍ ମିଳିଲେ ମୁଁ ସବୁବେଳେ ଦେଖେ। ଆଉ ଆମ
କେମିତି ଅନୁଭବ ହୁଏ ମହାପ୍ରଭୁଙ୍କୁ ଟିଭିରେ ଦର୍ଶନ କରି ପୁରୀରୁ, କେମିତି ଲାଗେ ଆପଣଙ୍କୁ?
ମୁଁ ଯେତେବେଳେ ଅନୁଚିନ୍ତା ଦିଅନ୍ତି ଆମର ଜୟ ଜଗନ୍ନାଥ ଚ୍ୟାନେଲ ମୁଁ ଦେଖେ, ମୋତେ କିନ୍ତୁ ଭାରି ଖୁସି ଲାଗେ। ଆପଣମାନେ ଏତେ ଇଏ କରିକି ଆମର ଯେଉଁ ସାର୍ ଇଏ କରିଛନ୍ତି, କେଉଁ ସାର୍ ଇଏ,
ଆଜି ମହାପ୍ରଭୁଙ୍କୁ ଦର୍ଶନ କଲେ, ଆଜି କେମିତି ଦର୍ଶନ ହେଲା ଆଜିର?
ଆଜି ଦର୍ଶନ ଆଜ୍ଞା ବହୁତ ବଢ଼ିଆ ଲାଗିଲା, କାହିଁକିନା ସକାଳ ଦର୍ଶନ ପୁରା ଖୋଲା। ଆମେ ବି ପୁରା ଏତେ ଯେତେ ଥର ଆସିଛୁ ବି ଦେଖିଛୁ, କିନ୍ତୁ ଏମିତି ଖୋଲା ଦର୍ଶନ ଦେଖିପାରିନଥିଲୁ। ଆଜି ପୁରା ପାଖକୁ ଯାଇକି ଦର୍ଶନ କରିକି ମୋ ପିଲା ଛୁଆଙ୍କୁ ନେଇକି ଦର୍ଶନ କରିକି ଆସିଛି। ଆଜ୍ଞା, ଭକ୍ତମାନଙ୍କୁ ଆପଣମାନେ ଜୟ ଜଗନ୍ନାଥ କୁହନ୍ତୁ, ଜୟ ଜଗନ୍ନାଥ କହି, ଜୟ ଜଗନ୍ନାଥ କହି, ଜୟ ଜଗନ୍ନାଥ ଡାକନ୍ତୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ଆପଣଙ୍କୁ। ଆପଣଙ୍କ ନାଁ କୁହନ୍ତୁ।
नाम नरेश बिसाई, मैं हूँ छत्तीसगढ़ से, जिला बस्तर, ग्राम बेजरीपदर।
आप छत्तीसगढ़ से आए हैं?
जी।
महाप्रभु के दर्शन हुआ आज?
जी, हो गया। आज तो हम लोग 2 दिन रहने के लिए आए थे, लेकिन अच्छा लगा तो इसलिए ना हम लोग टिकट भी कैंसिल करके ना 5 दिन रहने का यहाँ पे कोशिश कर रहे हैं।
ये क्या पहली बार आप आए हैं दर्शन के लिए? आप पहले भी आए हैं?
नहीं नहीं, पहले एक बार ना बचपन में आए थे, मेरे पिताजी लाए थे, वो कम से कम 15-20 साल पहले। अभी ना माने हो गए 15-20 साल अभी आया रहा हूँ मैं। थोड़ा माने इतना भी माने जो भी मैं पहले देखा था ना, उससे अच्छा कहीं अच्छा लगा यहाँ पे आके। और मेरी मनोकामना भी थी कि अगर मैं सरपंच में अगर जीत जाऊँगा तो भगवान को मैं जो ध्वज है वो चढ़ाऊँगा, लेकिन भगवान की दया से मैं जीत भी गया और भगवान मेरे को ला भी गया। तो
ये जगन्नाथ जी हैं, इनको जो भी कुछ भी कोई कुछ मांगता है ये दे देते हैं। इनके लिए ये सांसारिक साधारण वस्तु देना इतना कठिन नहीं है, ये तो दे देते हैं। ये तो जगत के नाथ हैं, ठाकुरों के ठाकुर हैं, मालिक हैं, प्यारे हैं। जगन्नाथ जी कैसे हैं?
जगन्नाथ जी बहुत ही अच्छे हैं, अच्छा लगा मन को आके। मैं पूरा अपने परिवार को लेके आया हूँ, मेरा बेटा को भी यहाँ पे ना मुंडन करवाया, लेकिन मैं भले ही मैं मन्नत ना मांगा था, लेकिन अच्छा लगा यहाँ पे आके, मन को खुशी लगा। अब भी मैं बताया ना पहले भी, अब भी बता रहा हूँ, मैं 2 दिन का आया था, लेकिन अभी ना 5 दिन को रहने के लिए हम लोग यहाँ पे हैं। और अच्छा जगह है, मस्त नेचुरल जगह है। हम कल भी घूमे दिन भर, फिर भी हमको बोर नहीं लगा। फिर भी आज भी हम लोग घूमने ही आए हैं इधर। हम लोग रोज आ रहे हैं मंदिर, सुबह शाम सुबह शाम। अच्छा लग रहा है मन को।
अच्छा लग रहा है, बहुत सुंदर अनुभव हो रहा है।
जी, बहुत ही सुंदर अनुभव हो रहा है। हमारा जितना भी दुख दर्द था, जितना मान लोग जेल के आए ना, जितना ट्रेन से, वो भी ना हमको यहाँ पे जैसे ही आ गए ना, इनको मन कर रहा है कि हमेशा के लिए यहाँ पे बस जाए।
यहाँ पर बसने के लिए मन कर रहा है।
जी, लेकिन हमको माने हम क्या कर सकते हैं, है कैसे दूसरे राज्य के आए हैं, फिर भी अच्छा लगा हमको, बहुत बढ़िया।
रामेश्वरम, बद्रीनाथ, द्वारका और जगन्नाथपुरी, चार धाम है हमारा। जगन्नाथ धाम जो है ये है श्रेष्ठ धाम है। जितने भी धाम है उनमें से सबसे श्रेष्ठ धाम है और जगन्नाथ जी ही श्रेष्ठ देवता है, बड़े ठाकुर हैं। तो सब ठाकुरों के जो स्वरूप है वो एक है, लेकिन जगन्नाथ जी के जो स्वरूप है वो सबसे अलग है, क्योंकि इनके नेत्र अलग है, संपूर्ण स्वरूप अलग है।
अलग
महाप्रभु के जब स्वरूप को आप देख रहे थे, खास करके उनके नेत्रों को, ऐसा कहा जाता है, संतों ने कहे हैं कि जगन्नाथ जी के नेत्र ऐसा है, अगर एक बार कोई देखेगा तो वो भूल नहीं पाएगा। ऐसा अनुभव हुआ?
है, वो तो है। हम जी, ऐसे ही अनुभव हुआ, क्योंकि हम लोग ना जब भी आ रहे हैं बार बार देखने को मन कर रहा है। पीछे से अगर हमको इतना भीड़ अगर ना होता तो हम तो चाहते हैं कि वहीं पे बैठ के ना आराम से रह जाए। वैसा हमारे समय का पता ही नहीं चल रहा है।
सभी भक्तों को आप क्या कहना चाहेंगे?
सभी भक्तों को ये कहना चाहते हैं कि एक बार जरूर आना जगन्नाथ धाम पुरी, और एक बार जब घूम के देखना और मेरे बातों पे यकीन करना। जब मैं यकीन करके इतना दूर से आए हैं, मेरे भी वाइफ है, मेरे बेटे हैं, मेरे चाचा चाची, मेरी माँ, मेरी बहन, मेरे बहुत से और ना रिश्तेदार, मामा मामी, माने उनको भी माना लेके आया हूँ मैं। लेकिन मेरा माने बहुत दुख हो रहा है कि मेरे खुद की मामी ना अभी कष्ट में है, उसको अगर जगन्नाथ चाहे तो ज़रूर उसको माने ठीक कर दे तो अच्छा लगेगा मन को। जय जगन्नाथ।
आपके लिए एक प्रश्न है, जय जगन्नाथ टीवी के बारे में जानते हैं आप?
जी, वो तो हम लोग देखते हैं ना। जी।
लेकिन उतना पता नहीं था कि हिंदी में है बोल के, लेकिन भैया जी अभी बताए कि हिंदी में भी है बोल के। हम लोग तो हमेशा टीवी में, यूट्यूब में, हमेशा मोबाइल में भी देखते हैं। और अभी भी मुझे आस है कि हमारे घर वाले, मेरे मामा मामी देखते रहे होंगे और उन लोग देख के ना खुशी हो रहे होंगे।
अच्छा, तो जय जगन्नाथ टीवी आपके घर में हर रोज लगता है?
जी, सुबह से शाम अभी भी ना देखते ही रहे होंगे हमारे रिश्तेदार सब।
छत्तीसगढ़ में रह करके जब जगन्नाथपुरी से महाप्रभु के दर्शन आप घर में करते हैं तो कैसा लगता है? घर का वातावरण कैसा लगता है?
नहीं, अच्छा लगता है, बहुत ही अच्छा है। हम इसीलिए तो हम लोग चाहते हैं कि आज जाए कल जाए, लेकिन भगवान जगन्नाथ चाहे कि जल्दी ही ले आए हम सबको। इस बार हम लोग चाहते हैं कि पूरा परिवार और जुड़ के आ जाए सभी लोग। बहुत ही अच्छा लगा यहाँ पे आके।
तो ये तो जय जगन्नाथ टीवी उड़िया चैनल है। अभी जय जगन्नाथ टीवी का हिंदी चैनल भी आ गया है, यूट्यूब पर है अभी। उसमें भी जिस प्रकार इसमें देख रहे हैं, हिंदी भाषी भक्तों के लिए पूरे विश्व भर में जितने भी भक्त हैं उनके लिए हिंदी चैनल उपलब्ध हो गया है यूट्यूब में। तो जगन्नाथ महाप्रभु के कृपा को अनुभव करने के लिए घर में बैठ करके शीघ्र ही जय जगन्नाथ टीवी हिंदी के साथ जुड़ जाइए, आप भी जुड़ जाइए, उसमें भी दर्शन कर सकते हैं और सभी कथाओं को हिंदी में भी श्रवण कर सकते हैं। एक बार सभी भक्तों को जोर से, प्रेम से, भाव से जय जगन्नाथ बोल दीजिए।
जय जगन्नाथ।
आपको बहुत बहुत धन्यवाद। ଜୟ ଜଗନ୍ନାଥ। ଛତିଶଗଡ଼ରୁ ଭକ୍ତ ଆସିଥିଲେ, ତାଙ୍କର ଅନୁଭୂତି କହିଲେ ଏବଂ ସେଠି ସିଏ ମଧ୍ୟ ଜୟ ଜଗନ୍ନାଥ ଟିଭି ପ୍ରତିନିତ୍ୟ ଦେଖନ୍ତି, ଭକ୍ତ ଯାହା କହୁଥିଲେ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖର ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ। ଆପଣଙ୍କ ନାଁ କୁହନ୍ତୁ।
ମୋ ନାଁ ଦିବ୍ୟରଞ୍ଜନ ମହାନ୍ତି। ମୋ ସ୍ୱର ବାଲେଶ୍ୱରରୁ ଆସିଅଛି। ଆଉ କାଲି ମୋର ଏମିତି ଗୋଟେ ଅନୁଭବ ଥିଲା ଯେ ମୁଁ ଜଗନ୍ନାଥଙ୍କ ପାଖରୁ ବହୁତ କଷ୍ଟ କରିକି ଆସିଥିଲି। ମୋର ଶରଧାବାଲି ପାଖରେ ମୋ ଗାଡ଼ିର ଚକା ଦୁଇଟା ଫସି ଯାଇଥିଲା। କେହି ଏତେ ବଡ଼ ସହରରେ କେହି ସାହାଯ୍ୟ କରିବାକୁ ଆସିନଥିଲେ। ଜଣେ ବଳଭଦ୍ର ଭାଇ ହେଇକି ଆସିକି ଜଣେ ବହୁତ ସାହାଯ୍ୟ କଲେ ଓ ତାଙ୍କ ପାଖରେ ଆଉ ଜଣେ କଳା ରଙ୍ଗର ଭାଇ ହେଇକି ଆସିକି ଜଗନ୍ନାଥ ହେଇକି ମୋ ଗାଡ଼ି ଦୁଇଟାକୁ ମାନେ କାଢ଼ିଲେ। ମୁଁ ବହୁତ ସେଇ ଟାଇମ୍ରେ ଏତେ ମାନେ ବିଚଳିତ ଥିଲି, ଏତେ ଇଏ ଥିଲି, ଆଉ ଆସିକି ମୋତେ ସାହାଯ୍ୟ କଲେ। ଆଉ ବହୁତ ସମୟ ମୋତେ ଲାଗିଲା କି ସାକ୍ଷାତ ବଳଭଦ୍ର ଜଗନ୍ନାଥ ହିଁ ଆସିକି ମୋତେ ଉଦ୍ଧାର କଲେ।
କେମିତି ଉଦ୍ଧାର କଲେ, କ'ଣ ସେ ଘଟିଲା ଘଟଣା?
ଗାଡ଼ିଟି ମୋର ଶରଧାବାଲିରେ ମୁଁ ଜାଣିନଥିଲି ଯେ ରଖିଥିଲି ପାର୍କିଂରେ। ସେ ପାର୍କିଂରେ ଜଷ୍ଟ ଆଗକୁ ନେଲା ବେଳେ ହେଉଛି ମୋର ଆଗ ଦୁଇଟା ଚକା ଚେଚିସ୍ ସହିତ ଲାଗିଗଲା, ଯାହାଫଳରେ କି ଗାଡ଼ି ବ୍ୟାକ୍ କରି ହେଉନଥିଲା କି ପଛେଇ ହେଉନଥିଲା। ଆଉ ଦୁଇ ଜଣ ମୋର ବଳଭଦ୍ର ଓ ମାନେ ଜଗନ୍ନାଥ ଭାଇ, ସେ ଯଦି ଦେଖୁଥିବେ ତାଙ୍କୁ କୋଟି କୋଟି ପ୍ରଣାମ ଆଉ ଅଶେଷ ଅଶେଷ ଧନ୍ୟବାଦ।
କେମିତି ଆସିକିରି କିଏ ସାହାଯ୍ୟ କଲେ?
ହଁ, ସେ ଆସିକି ମୋ ଗାଡ଼ିଟିକୁ ତାଙ୍କ ଗାଡ଼ି ସହିତ ଜଗ୍ ଦେଇକି ଉଠେଇକି ଦୁଇଟା ଚକାକୁ ପଛେଇକି ଆମେ ଦୁଇଟାକୁ ଗାଡ଼ିକୁ ଆଉ ତାଙ୍କ ଗାଡ଼ି ଦେଇକି ପେଲିକି ଆମେ ସେ ବହୁତ ଇଏ କଷ୍ଟରେ ତାକୁ ବାହାର କରିଥିଲୁ।
ଆପଣ କହିଲେ ଦି ଜଣ ଆସିଥିଲେ, ଦି ଜଣ ଆସିଥିଲେ?
ଦି ଜଣ, ଜଣେ ବଳଭଦ୍ର ହେଇକି ଜଣେ ଜଗନ୍ନାଥ ହେଇକି। ମୁଁ ସେଇଠି ଜଗନ୍ନାଥଙ୍କୁ ଡାକିଥିଲି, ପ୍ରଭୁ ମୋତେ ଏତେ ଆପଣଙ୍କ ପାଖକୁ ଆସିଥିଲି, ମୋତେ ଏମିତି କାହିଁକି କରୁଛନ୍ତି? ସାଙ୍ଗେ ସାଙ୍ଗେ ସେଇ କିଛି କ୍ଷଣି ମାତ୍ରେ ହିଁ ଆସିକି ସେ ମୋତେ ସାହାଯ୍ୟ କରିଥିଲେ ଦୁଇ ଜଣ। ଆଉ ବହୁତ ମାନେ ଜଗନ୍ନାଥଙ୍କ କୃପା ଅଛି, ମୁଁ ଜାଣିଛି। ମୋ ସବୁବେଳେ କିଛି ସୁବିଧା ଅସୁବିଧାରେ ମୁଁ ଜଗନ୍ନାଥଙ୍କ ନାମ ନିଏ ଆଉ ମୋତେ ସବୁବେଳେ ସେ ସାହାଯ୍ୟ କରନ୍ତି।
ଭକ୍ତ ଯେତେବେଳେ ଡାକେ ମହାପ୍ରଭୁ ଶୁଣନ୍ତି, ଏଥିରେ ସନ୍ଦେହ ନାହିଁ। ପୁଣି ଆପଣ ପୁରୀରେ ଯେତେବେଳେ ଅସୁବିଧାରେ ପଡ଼ିଛନ୍ତି, ମହାପ୍ରଭୁ କେମିତି ସହିବେ? କୌଣସି ନା କୌଣସି ପ୍ରକାରରେ ମହାପ୍ରଭୁ ସାହାଯ୍ୟ କଲେ। ଆଜି ଦର୍ଶନ ହେଲାଣି?
ଆଜ୍ଞା, ଏବେ ଯିବି ଦର୍ଶନ କରିବା ପାଇଁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆମର ସଦାବେଳେ ସବୁଦିନ ଏନି ଟାଇମ୍, ଆଉ କୌଣସି ଚ୍ୟାନେଲ୍ ଚାଲେ ନାହିଁ, କେବଳ ଜୟ ଜଗନ୍ନାଥ ଟିଭି ହିଁ ଚାଲେ।
ଆପଣ ବି ଦେଖନ୍ତି?
ନିଶ୍ଚୟ ନିଶ୍ଚୟ, ମୁଁ ସବୁଥର ଦେଖେ। ମଙ୍ଗଳ ଆଳତି କତରୁ ନେଇକି ଆମର ସବୁ କିଛି ନୀତିକାନ୍ତି ହୁଏ ଯେଉଁ ସବୁ କିଛି ଦେଖେ।
କ'ଣ ପ୍ରଭାବ ପଡ଼ିଛି ଆପଣଙ୍କ ଉପରେ? ଜୟ ଜଗନ୍ନାଥ ଟିଭି ଦେଖିକିରି ଆପଣଙ୍କର କ'ଣ ଲାଭ ହେଇଛି? ଆପଣଙ୍କୁ କେତେ ଭଲ ଲାଗୁଛି?
ମୋତେ ବହୁତ ଭଲ ଲାଗୁଛି। ଏତେ ଆଗରୁ ଏସବୁ ନଥିଲା, ଆମେ ଘରେ ରହିକି ବି ଏସବୁ ଦେଖିପାରୁଛୁ। ଆଉ ଆମ ଘରରେ ସମସ୍ତେ ଯେତିକି ଅଛନ୍ତି ଜୟ ଜଗନ୍ନାଥ ଟିଭିକୁ ବହୁତ ଭଲ ପାଆନ୍ତି। ଆଉ ଏଇଟା ଭଲ ହେଉଛି, ଭଲ କାର୍ଯ୍ୟକ୍ରମ ଚାଲିଛି, ଆଗକୁ ବି ଚାଲୁ ଏମିତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଶୁଣୁଥିଲେ ଆପଣ ଅନୁଭୂତି। ଭକ୍ତ ଅନୁଭୂତି କହିଲା ବେଳେ ଗୋଟିଏ କଥାଟିଏ କହିଲେ, ଦୁଇ ଜଣ ଆସିଥିଲେ ସାହାଯ୍ୟ କରିବା ପାଇଁ। ତାଙ୍କର ହେଉଛି ସହସ୍ରପାତ, ସହସ୍ର ସହସ୍ର ନେତ୍ର, ସହସ୍ର ହାତ, ସହସ୍ର ପାଦ। ସେ ଯେତେବେଳେ ଯାହା କରିବା ପାଇଁ ଚାହିଁବେ କରିଦିଅନ୍ତି ମହାପ୍ରଭୁ, କରାନ୍ତି ମହାପ୍ରଭୁ, ସିଏ ହିଁ କରାନ୍ତି।
ଏମିତି ହିଁ ଅନୁଭବ କରାନ୍ତି ମହାପ୍ରଭୁ। ଯେତେ ବଡ଼ ବିପଦରେ ପଡ଼ିଲେ କେବଳ ଦି ହାତ ଟେକିକିରି ଡାକିଦେବେ, ହୃଦୟରୁ ଡାକଟା ସେଇଭଳିଆ ହେବା ଦରକାର। ଡାକଟା ଏମିତି ହେବା ଦରକାର, କେମିତି ଡାକିଲେ ତାଙ୍କ ପାଖରେ ପହଞ୍ଚିବ, ଭାବରେ ଡାକିଲେ ତାଙ୍କ ପାଖରେ ପହଞ୍ଚିବ। ଯେମିତି ଦ୍ରୌପଦୀ ଡାକିଥିଲେ, ଯେମିତି ଗଜ ଡାକିଥିଲେ, ଯେମିତି ସବୁ ପ୍ରତ୍ୟେକ ଭକ୍ତ ଯେମିତି ପୂର୍ଣ୍ଣ ସମର୍ପଣ ହେଇଯାଆନ୍ତି। ପୂର୍ଣ୍ଣ ସମର୍ପଣ ନହେଲେ ପ୍ରଭୁ କେମିତି ଆସିବେ, କେମିତି ସାହାଯ୍ୟ କରିବେ? ପୂର୍ଣ୍ଣ ସମର୍ପଣ ଭାବ ଦରକାର। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ଅନୁଭୂତି ଶୁଣିବା। ଆପଣମାନେ ମଧ୍ୟ ଭକ୍ତ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଘରେ ବସି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଭକ୍ତଙ୍କ କଣ୍ଠରୁ ଅନୁଭୂତି ଶୁଣୁଛନ୍ତି। ଆଉ ଅନୁଭୂତି ଶୁଣିଲେ ସବୁ ଦୁଃଖ କୁଆଡ଼େ ପାଶୋରି ଦିଅନ୍ତି, ଭୁଲି ମାନେ ମନେ ରହେନି ଆଉ ଦୁଃଖ। ଅନୁଭୂତି ଶୁଣି ଭକତ କଣ୍ଠରୁ ଦୁଃଖ ମୁଁ ଯାଉଛି ଭୁଲି, ଘରେ ବସି ମୁହିଁ ଖୁସିରେ ଦେଖୁଛି ହସ ତୋର ଖିଲି ଖିଲିରେ କାଳିଆ, ହସ ତୋର ଖିଲି ଖିଲି। ଜୟ ଜଗନ୍ନାଥ ଟିଭିରେ କାଳିଆ ଅମୂଲ ହୋଇଛି ମୂଲ, ଜୟ ଜଗନ୍ନାଥ ଟିଭିରେ କାଳିଆ ଅମୂଲ ହୋଇଛି ମୂଲ, ହସ ଖିଲି ଖିଲି ନାଲି ଓଠ ତୋର ଲାଗେ ମତେ ଭାରି ଭଲ। ଏଇ ଭାବରେ ଆପଣମାନେ ଦେଖୁଛନ୍ତି। ଶୁଣିବା ଅନୁଭୂତି। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା। ମା, ଆପଣଙ୍କ ନାଁ କୁହନ୍ତୁ,
ମମତା ବେହେରା, ବାଲେଶ୍ୱରରୁ ଆସିଛି।
କ'ଣ ଅନୁଭୂତି ଅଛି କୁହନ୍ତୁ।
ଥରେ ଗୋଟେ ବାହାଘରରେ ରିସେପସନରେ ମୋ ଛୁଆ ମାନେ ବରଯାତ୍ରୀରେ ମୋ ଛୁଆ ତା ଗୋଡ଼କୁ ମାନେ ଛୁଆ ତଳେ ପଡ଼ିଗଲା। ବରଯାତ୍ରୀ ସବୁ ଆସିକି ଛୁଆ ଉପରେ ଚଢ଼ିଗଲେ। ମାନେ ଛୁଆର ଗୋଡ଼ ପୁରା ମାନେ ଏମିତି ହେଲା, ସେଇଠି ସେ ଉଠି ପାରିଲାନି, ବହୁତ କାନ୍ଦିଲା। ମୁଁ କହିଲି କ'ଣ କରିବି, ଠାକୁରଙ୍କୁ ହାତ ଟେକିଦେଲି, ହେ ପ୍ରଭୁ ଜଗନ୍ନାଥ ମୋ ଛୁଆକୁ ରକ୍ଷା କର, କ'ଣ ହେଲା ମୋ ଛୁଆ ଉଠି ପାରୁନୁ। ଯାଇକି ଯାହା ହଉ ପ୍ରଭୁ ରକ୍ଷା କଲେ। ମାନେ ଫାଷ୍ଟ ସ୍ୱର ନେଇଗଲେ, ତାପରେ ପୁଣି ବାଲେଶ୍ୱର ନେଲାର ଛୁଆର ମାସେ 2 ମାସ ପରେ ଛୁଆର ଗୋଡ଼ ଭଲ ହେଲା। ପୁରା ଏମିତି ହେଲା ଯେ ଛୁଆ ଆଉ ସେଇଠୁ ଉଠି ପାରିଲାନି। ମୁଁ ବହୁତ ହା କଲି। ଆଉ ଗୋଟେ ବିପଦରେ ବି ପ୍ରଭୁ ରକ୍ଷା କରିଛନ୍ତି। ଥରେ ମୁଁ ଏରକମ କବାଟ ଖୋଲୁଥିଲି, କବାଟରେ ଦୁଇଟି ସାପ ଲାଗିକି ରହିଥିଲା। ଗୋଟେ ଆସିକି ମୋ ହାତରେ ପଡ଼ିଲା, ପୁରା ଡାଇରେକ୍ଟ ହାତରେ ପଡ଼ିକି ଭିତରକୁ ପଶିଲା ଘର ଭିତରକୁ। ଆଉ ଗୋଟେ ସାପ ଘର, ଆଉ ଗୋଟେ ସାପ ସେ କବାଟ ଦେହରେ ଲାଗି ରହିଥିଲା। ସେ ହାତ ପଡ଼ିକି ବି ତଳେ ଘର ଭିତରକୁ ପଶିଲା, ମୋର କିଛି କରିଲାନି। ଭଗବାନ ବହୁତ ବିପଦ ରକ୍ଷା କରୁଛନ୍ତି। ଜୟ ଜଗନ୍ନାଥ ମହାପ୍ରଭୁ।
ଆଜି ଦର୍ଶନ କରିବାକୁ ଯାଉଛନ୍ତି ନା ଦର୍ଶନ କରି ଆସିଲେ?
ସଇଲାଣି, ସଇଲା, ସରିଲାଣି ଦର୍ଶନ।
ଆଜି ଦର୍ଶନ କରୁଥିବା ସମୟରେ କେମିତି ଆପଣଙ୍କୁ କେମିତି ଅନୁଭବ ହେଲା ମହାପ୍ରଭୁଙ୍କୁ ଦେଖୁଥିଲେ ଯେତେବେଳେ?
ମୋ ଶରୀର ମାନେ ରମ ମାନେ ଟାଙ୍କୁଡ଼ି ପଡ଼ିଲା। ଭଗବାନଙ୍କୁ ଦେଖି ମୁଁ ଆଉ କିଛି କହିପାରିଲିନି। ପ୍ରଭୁ ମୋ ଦୁଃଖ ସବୁ ଭଗବାନ, ସଂସାର ଦୁଃଖ ମୋ ଦୁଃଖ ସହିତ ସଂସାର ଦୁଃଖ ଲାଘବ କର, ସମସ୍ତଙ୍କୁ ଭଲ ରଖ ପ୍ରଭୁ, ସମସ୍ତଙ୍କୁ ଭଲ ରଖ। ମୋ ଆଖିରୁ ପ୍ରଭୁଙ୍କୁ ମାନେ ଲୁହ ଝରି ଆସିଲା। ପ୍ରଭୁ ତୁମ ଛଡ଼ା କି ସଂସାର କେହି ନାହାନ୍ତି, ତୁମେ ହିଁ ସବୁ କିଛି ପ୍ରଭୁ, ତୁମେ ହିଁ ସଂସାର ମଙ୍ଗଳକର୍ତ୍ତା, ରକ୍ଷାକର୍ତ୍ତା। ହେ ପ୍ରଭୁ ତୁମେ ହିଁ ସବୁ କିଛି।
ଦର୍ଶନ କରୁଥିବା ସମୟରେ ଆଉ କିଛି ମନକୁ ଆଉ କୌଣସି କଥା ଆସିଲାନି?
ନା, ପ୍ରଭୁଙ୍କୁ ଦେଖି ସବୁ କିଛି ଭୁଲିଗଲି।
ଏଥିପାଇଁ ଭକ୍ତ ଭୁଲି ଯାଆନ୍ତି ଯେ ହେ ପ୍ରଭୁ, ଆପଣ ତ ସବୁ ଜାଣିଛନ୍ତି, ମୁଁ ଆପଣଙ୍କୁ ଆଉ କ'ଣ କହିବି, ଆପଣ ସବୁ ଜାଣିଛନ୍ତି, ୟା ପରେ କ'ଣ ହେବ ସେଇଟା ଆପଣଙ୍କୁ ହିଁ ଜଣା ନାଇଁ।
ଆଜ୍ଞା, ପ୍ରଭୁ ହିଁ ସବୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ଦେଖେ ପ୍ରଭୁ। ସକାଳେ ମଙ୍ଗଳ ଆଳତୀ, ସନ୍ଧ୍ୟାବେଳେ ସନ୍ଧ୍ୟା ଆଳତୀ, ସକାଳେ ମଙ୍ଗଳ ଆଳତୀ, ସନ୍ଧ୍ୟାବେଳେ ସନ୍ଧ୍ୟା ଆଳତୀ, ଆଉ ନମିତା ମ୍ୟାଡ଼ାମଙ୍କର ଭାଗବତ, ଆଉ ପତିତ ପାବନ ବାନା ବାନ୍ଧିବା ସବୁ ଦେଖେ। ଜୟ ଜଗନ୍ନାଥ ମହାପ୍ରଭୁ।
ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। ଶୁଣୁଛନ୍ତି ଆପଣ ଅନୁଭୂତି। ସତରେ ଭକ୍ତ ମହାପ୍ରଭୁଙ୍କୁ ଦେଖିଲା ବେଳେ ମହାପ୍ରଭୁ ରତ୍ନ ସିଂହାସନରେ ବସିଥାନ୍ତି, ଭକ୍ତ ସବୁକିଛି ଭୁଲିଯାଏ। ଭକ୍ତ କହେ କ'ଣ କହିବି ପ୍ରଭୁ, ଆପଣ ତ ସବୁ ଜାଣନ୍ତି, ସବୁ ଜାଣନ୍ତି ଆପଣ, ଆପଣଙ୍କୁ କ'ଣ କହିବି। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ ଟିଭିର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମରେ ଆମ ପାଖରେ କୁନି ଭକ୍ତ ଜଣେ ଆସିକିରି ପହଞ୍ଚିଲେଣି, ତାଙ୍କର ଅନୁଭୂତି ଶୁଣିବା। ଆପଣମାନେ ମଧ୍ୟ ଧ୍ୟାନର ସହିତ ଶୁଣନ୍ତୁ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା। ମା, ନାଁ ଟିକେ କୁହ।
ମୋ ନାଁ ହେଉଛି ପାୟଲ ପ୍ରିୟଦର୍ଶିନୀ ଲେଙ୍କା। ମୁଁ ଆସିଛି ସାଲେପୁର କଟକରୁ।
କ'ଣ ଅନୁଭୂତି ଅଛି ମା କୁହ।
ଅନୁଭୂତି ତ ଠାକୁରଙ୍କ ବିଷୟରେ କହିଲେ, ଜଗା ବିଷୟରେ କିଛି ଅନୁଭୂତି କହିବାକୁ ହେଲେ ତାକୁ କ'ଣ କହିବ, ମାନେ କିଛି ଜଣା ହିଁ ପଡ଼େନି। ସବୁ କିଛି ମୋର ହେଉଛି ଅନୁଭୂତି ତା ପାଇଁ। ଯାହା ଯାହା ବି କରିଛି, ଯାହା ବି ଡାକିଛି, ଜଗା ମୋର ଏଇଟା ହେଉନି, ସେ ଯେମିତି ହେଲେ ବି ଏଇଟା କରିଦେବ। ମାନେ ଏଇଟା ହେଉନି ମାନେ ଯାହା ବି ହେଲେ ହେବ ଏଇଟା। ଆଉ ସେଥିପାଇଁ ମୁଁ ଏଥର ମୋର ବର୍ଷକୁ ଯାହା ବି ହେଲେ ଜଗା ଡୋରି ଲଗେଇବ ମାନେ ଥରେ ମୁଁ ଆସିବି। ଆର ବର୍ଷ ଜାନୁଆରୀରେ ଆସିଥିଲି, ଏ ବର୍ଷ ଏଇ ମାର୍ଚ୍ଚ ମାସରେ ବି ଆସିଛି। ଏ ବର୍ଷ।
ମହାପ୍ରଭୁ ଅନୁଭବ କରେଇଛନ୍ତି ଯେ ମୁଁ ତମ ସହିତ ଅଛି ବୋଲି?
ନିଶ୍ଚିନ୍ତ କରେଇଛନ୍ତି, ସବୁ ଟିକେ ଟିକେ ମାନେ ମୁହୂର୍ତ୍ତରେ ବି କରେଇଛନ୍ତି। ସେ କି ମୋ ପାଖେ ପାଖେ ପୁରା ଅଛନ୍ତି। ଯେଉଁ ସମୟରେ ଯେଉଁ ଅସୁବିଧାରେ ମୁଁ ଗୋଟେ ମାନେ ପ୍ରୋବ୍ଲେମର ସଲ୍ୟୁସନ୍ ଖୋଜିବି, ଜଗାକୁ ଡାକିଦେବି ମାନେ ସେଇଟା ନିଶ୍ଚିନ୍ତ ମୋର ପୂରଣ ହିଁ ହବ ହିଁ ହବ।
ଅଛନ୍ତି ମହାପ୍ରଭୁ ପାଖରେ, ଏମିତି ଅନୁଭବ ହେଇଛି ଆପଣଙ୍କୁ। ଦର୍ଶନ କଲେଣି?
ହଁ, କାଲି ଆସିଥିଲୁ ଆମେ, କାଲି ଦର୍ଶନ କରିଛୁ, ଆଉ ଏବେ ବି ଯିବୁ ଦର୍ଶନ କରିବୁ।
ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ନିଶ୍ଚିନ୍ତ। ସବୁବେଳେ ଆମ ଘରେ କିଛି ବି ଚ୍ୟାନେଲ୍ ଲାଗିବନି, ଡେଲି ଜୟ ଜଗନ୍ନାଥ ଟିଭି। ସକାଳ 4ଟା ରାତିରୁ ମୋ ଜେଜେମା ଉଠିବେ ତ ଆଗ ଜୟ ଜଗନ୍ନାଥ ଟିଭି, ମାନେ କିଛି ଚ୍ୟାନେଲ୍ ହିଁ ଆମ ଘରେ ଲଗେଇବାକୁ ଦେବେନି। ସମସ୍ତେ ଆମ ଫ୍ୟାମିଲି ମେମ୍ବର୍ସ ବି ଡାକିବେ, ଆସ ଏଇଟା ଦେଖ, ମାନେ ଠାକୁରଙ୍କ ଆଳତି ଠାରୁ ଆରମ୍ଭ କରି ସବୁ। ଯାହା ହଉ, ଏଇ ଜୟ ଜଗନ୍ନାଥ ଟିଭି, ମାନେ ଏଇ ନମିତା ଅଗ୍ରୱାଲ ମ୍ୟାମ୍ ଆଉ ଏ ତାଙ୍କ ପାଇଁକି ଆମେ ଘରେ ବସିକି ମଧ୍ୟ ଏସବୁ ଦେଖିପାରୁଛୁ। ସବୁ ମାନେ ସବୁ ମୁହୂର୍ତ୍ତରେ ତ ଆସିବାଟା ସମ୍ମୁଖୀନ ନୁହଁ ନା ଆମ ପାଇଁ। ସେଥିପାଇଁ ଆମେ ଘରେ ବସିକି ଯାହା ଯାହା ବି ହେଇପାରୁଛି ଆମେ ସବୁ ଦେଖିପାରୁଛୁ ଘରେ। ଏଥିପାଇଁ ଏଇ ପ୍ଲାଟଫର୍ମ, ଯେଉଁ ପ୍ଲାଟଫର୍ମଟି ଆଗକୁ ଟିକେ ବଢ଼ି ଚାଲୁ, ଏଇଟା ଭଲ ହବ ଦେଖିବା ପାଇଁ।
ସବୁ ଭକ୍ତମାନଙ୍କୁ ଟିକେ ଜୟ ଜଗନ୍ନାଥ କହିଦିଅ।
ଜୟ ଜଗନ୍ନାଥ। ଆଉ ସମସ୍ତେ ନିଶ୍ଚିତ ଭାବେ ପୁରୀ ଆସି ଥରେ ଜଗାକୁ ଦର୍ଶନ କରି ଯାଆନ୍ତୁ, ଆଉ ନିଜର ମନସ୍କାମନା ନିଶ୍ଚିତ ପୂରଣ ହବ।
ବହୁତ ବହୁତ ଧନ୍ୟବାଦ ମା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶୁଣୁଥିଲେ ଅନୁଭୂତି ପ୍ରଭୁଙ୍କର ତ ଏଇ ତ ଲୀଳା, ଲୀଳାମୟ ମହାପ୍ରଭୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖର ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ମା, ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛୁ ଜୟ ଜଗନ୍ନାଥ ଟିଭିକୁ। ମା, ଆପଣଙ୍କ ନାଁ କୁହନ୍ତୁ,
ପଦ୍ମିନୀ ପାଣିଗ୍ରାହୀ।
କୋଉଠି ଆସିଛନ୍ତି,
ମୁଁ ବାଲେଶ୍ୱର ସୋରରୁ ଆସିଛି।
କ'ଣ ଅନୁଭୂତି ଅଛି ମା କୁହନ୍ତୁ।
ପ୍ରଥମରେ ଆଗେ ଜଗାକୁ ପ୍ରଣାମ କରିବି। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ, ଜଗନ୍ନାଥାୟ ତେ ନମଃ। ଜଗନ୍ନାଥ ମୋ ନିଶ୍ୱାସରେ, ମୋ ବିଶ୍ୱାସରେ, ମୋ ଶରୀର, ମୋ ମନ, ମୋ ହୃଦୟ, ମୋ ଆତ୍ମା, ସେ ମୋ ପାଇଁ ଜୀବନ୍ତ ଦେବତା। ଅନୁଭୂତି ପ୍ରତ୍ୟେକ ମୋମେଣ୍ଟରେ ମୁଁ ତାଙ୍କର ଅନୁଭୂତି ଫିଲ୍ କରେ। ରିସେଣ୍ଟ କାଲି ଆସିଲା ବେଳେ ହଠାତ୍ ବସରେ ଆସୁଛି ମୁଁ, ଏତେ ଭିଡ଼ ଥିଲା, ମୋ ମୁଣ୍ଡଟା ରେଲିଂ ପାଖରେ ଦେଇଛି। ହମ୍ପସ ଯେତେବେଳେ ସିଏ ଇଏ ହେଲା, ବ୍ରେକ୍ ମାରିଲେ, ମୋ ମୁଣ୍ଡଟା ପିଟିକି ଫାଟି ଯାଇଥାନ୍ତା। ସେଇ ସମୟରେ ଜଣେ ମଉସାଙ୍କ ହାତ ଉପରେ ମୋ ମୁଣ୍ଡ ରହିଗଲା। ମୁଁ କହିଲି, କାଳିଆରେ, ତୁ କେମିତି ଭାବରେ ମୋତେ ଆଜି ରକ୍ଷା କଲୁ, ନହେଲେ ମୁଁ ଏଇଠି ରକ୍ତାକ୍ତ ହୋଇଥାନ୍ତି। ଇଏ ମୋର ଗୋଟେ ଛୋଟିଆ ଅନୁଭୂତି। ଆଉ ରିସେଣ୍ଟ ମୋ ହଜବେଣ୍ଡ ଜଣେ କ୍ୟାନ୍ସର ପେସେଣ୍ଟ। ସେ ରୋଗରେ ହାତ ଗୋଡ଼ ନାହିଁ, କିନ୍ତୁ ମୋର କାଳିଆକୁ ମୁଁ କହିଛି, କାଳିଆ ତୁ ଚାହିଁଦେଲେ ସବୁ ଚାଲିଯିବ। ଯାହା ହଉ, 2 ବର୍ଷ ହେଲା ସେ ବିନା କେମୋ ବିନା ଲାଇଟ୍ରେ କାଳିଆ ତାଙ୍କୁ ବଞ୍ଚେଇଛି। ଏବେ ରିସେଣ୍ଟ ତାଙ୍କ ଗୋଡ଼ରେ ଗୋଟେ ଘା ହେଲା, ଆମେ ବହୁତ ଡରିଗଲୁ। କହିଲି, କାଳିଆ ଟେଷ୍ଟ ପରେ ଯେମିତି ବାହାରିବ ନର୍ମାଲ କରିଦେବୁ କାଳିଆ। ଟେଷ୍ଟ କଲେ ନର୍ମାଲ ବାହାରିଲା। ସବୁ ତ ସେଇ କାଳିଆର କରାମତି। କାଳିଆ ପାଖରେ ଗୁହାରି କରୁଛି, ସିଏ ମୋ ପିଲା ଦୁଇଟିକୁ ଘଣ୍ଟ ଘୋଡ଼େଇ ମୋ ସ୍ୱାମୀକୁ ରଖିଥାନ୍ତୁ, ଜଗତର ମଙ୍ଗଳ କରନ୍ତୁ। ଆଉ କ'ଣ ଅନୁଭୂତି କହିବି? ପ୍ରତ୍ୟେକ ମୋମେଣ୍ଟରେ ସେ ମୋ ପାଖରେ ଅଛି। ଯେତେବେଳେ ସେଦିନ ସ୍ୱପ୍ନରେ, ସେଦିନ ଶୋଇଲା ବେଳେ କହିଲି, କାଳିଆରେ ତୁ ତ ଟିକେ ସ୍ୱପ୍ନରେ ବି ଦେଖା ଦଉନୁ। ରାତି ବେଳକୁ ମୁଁ ଦେଖିଲି ଜଗନ୍ନାଥ ତାଙ୍କ ମୁଣ୍ଡ ଉପରେ ସାପ ଖେଳୁଛି। କହିଲି, ଧନ୍ୟ ତୋର ମହିମା, ଧନ୍ୟ ତୋର ଲୀଳା, ଧନ୍ୟ ଜୟ ଜଗନ୍ନାଥ। ଆଉ କ'ଣ ଅନୁଭୂତି ଅଧିକ କହିବି?
ମହାପ୍ରଭୁଙ୍କୁ ଦର୍ଶନ ହେଲାଣି? ସକାଳୁ ସକାଳୁ ପ୍ରଭୁଙ୍କର ଦର୍ଶନ
କରିସାରିଲିଣି। ମହାପ୍ରଭୁଙ୍କ ବିଷୟରେ ମୁଁ ଯେତେବେଳେ ମୋ ମନରେ ଦୁଃଖ ଯନ୍ତ୍ରଣା ଆସେ, ମୁଁ କବିତା ଲେଖେ। ତାଙ୍କ ବିଷୟରେ ସବୁବେଳେ ମୁଁ କବିତା ହିଁ ଲେଖେ। ଆଜି ସକାଳେ ସୁନ୍ଦର ଦର୍ଶନ ପାଇଛି, ଦର୍ଶନ ସାରିକି ଆସିଲି।
ଦର୍ଶନ ସାରିକି ଆସିଲେ। ଆପଣ କହିଲେ ସୁନ୍ଦର ଦର୍ଶନ ପାଇଛନ୍ତି, ମାନେ ଭଲରେ ଦର୍ଶନ ପାଇଲେ, କିନ୍ତୁ ସେ ଦର୍ଶନ ଭିତରେ ସୁନ୍ଦର କିଏ?
ଜଗନ୍ନାଥ, ମୋ ଜଗା, ମୋ ଜଗନ୍ନାଥ।
ତାଙ୍କଠାରୁ ଆଉ ସୁନ୍ଦର କେହି ନାହାନ୍ତି।
ନା, କେହି ସୁନ୍ଦର, ସେ ତ ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ମା?
ସବୁବେଳେ ଯେତେବେଳେ ସମୟ ପାଏ ମୁଁ ସବୁବେଳେ ଦେଖେ। ମୋର ବିଶେଷ ଆକର୍ଷଣ ଅନୁଭୂତି କାର୍ଯ୍ୟକ୍ରମ ମୁଁ ସବୁବେଳେ ଦେଖେ। ନମିତା ମ୍ୟାମ୍, ସୀତାରାମ ଅଗ୍ରୱାଲ ସାର୍ଙ୍କୁ ଶତ ଶତ ଧନ୍ୟବାଦ। ଜଗନ୍ନାଥଙ୍କ ବିଷୟରେ ଆମକୁ ବହୁତ କଥା ଜଣାଉଛନ୍ତି, ଆମେ ଦେଖୁଛୁ, ଜାଣୁଛୁ, ସତେ କି ବଡ଼ ଦାଣ୍ଡରେ ଥାଇକି ଆମେ ଦର୍ଶନ କରୁଛୁ। ମୁଁ ସବୁବେଳେ ଦେଖେ ଜଗନ୍ନାଥ ଟିଭି।
ସବୁ ଭକ୍ତମାନଙ୍କୁ କ'ଣ କହିବେ?
ଭକ୍ତମାନଙ୍କୁ ଏଇଆ କହିବି, ଥରେ ପୁରୀ ଆସନ୍ତୁ, ଜଗା ଉପରେ ବିଶ୍ୱାସ ରଖନ୍ତୁ। ସେ ଡେରିରେ କଲେ ବି ସୁନିଶ୍ଚିନ୍ତ ଡାକ ଶୁଣିବ, ନିଶ୍ଚିନ୍ତ ଡାକ ଶୁଣିବ। ଆଉ ଗୋ ସେବା କରନ୍ତୁ, ବୃଦ୍ଧ ପିତାମାତାଙ୍କର ସେବା କରନ୍ତୁ, ଆଉ ଜୀବେ ଦୟା କରନ୍ତୁ, ଆଉ ଦୁଃଖୀ ଦରିଦ୍ରଙ୍କୁ ସହାୟ ଯେତିକି ପାରିବା ସାହାଯ୍ୟ କରନ୍ତୁ। ଜଗନ୍ନାଥଙ୍କ ଉପରେ ବିଶ୍ୱାସ କରନ୍ତୁ। ହାଲୋ ହାଏ ଛାଡ଼ିକି ମୋବାଇଲରେ ଜୟ ଜଗନ୍ନାଥ ବୋଲି କହନ୍ତୁ।
ଜୟ ଜଗନ୍ନାଥ କହିଦିଅନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆଜ୍ଞା। ଜୟ ଜଗନ୍ନାଥ। ଶୁଣୁଥିଲେ ଅନୁଭୂତି। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖର ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ। ସ୍ୱାଗତ କରୁଛୁ ଆପଣଙ୍କୁ ଜୟ ଜଗନ୍ନାଥ ଟିଭିକୁ। ନା କୁହନ୍ତୁ,
ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚରଣରେ କୋଟି କୋଟି ପ୍ରଣାମ। ମୋ ନାଁ ବିଦ୍ୟାଧର ରାଉତ, ମୁଁ ଆସିଛି ଚାନ୍ଦବାଲି ଭଦ୍ରକରୁ। ଆଉ ଗୋଟେ ଦୁଇଟା ଛୋଟ ଅନୁଭୂତି ନେଇକି ମୁଁ ଆସିଛି।
କ'ଣ ଅନୁଭୂତି ଅଛି?
ପ୍ରଥମ ଅନୁଭୂତି ହେଉଛି, ଯେତେବେଳେ ଏଥର ରଥ ଟଣା ଥିଲା, ଆମେ ତିନି ଜଣ ଆସିଥିଲୁ। ପୁରା ଠିକ୍ ମହା ବଡ଼ ଠାକୁରଙ୍କ ରଥ ଆଗରେ ଠିଆ ହେଇଥିଲୁ ଆମେ। ସେତେବେଳେ ପୁରୀ ରାଜା ପଶିଲେ ଛେରା ପହଁରା ପାଇଁ। ଯେତେବେଳେ ଛେରା ପହଁରା ପାଇଁ ପଶିଲେ, ସେ ଜାଗା ପୁରା ବହୁତ ସାରା ଜାଗା ଖାଲି କରି ପକାଇଲେ। ଆଉ ସେଇ ସମୟରେ ଏତେ ଦଳା ଚକଟା ଭିତରେ ମାନେ ପଡ଼ିଯିବା ଅବସ୍ଥା, ପୁରା ଆଣ୍ଠେଇ ପଡ଼ିଲା ପରେ ମାନେ ଏମିତି ଲାଗିଲା କି ଆଉ ସେଠୁ ଉଠିକି ଆଉ ଆସି ହେବ ନା, କାହିଁକିନା ଏତେ ଭିଡ଼ ଆଉ ଏତେ ଇଏ ଭିତରେ ଲାଗିଲା କି ସେଠୁ ଉଠିକି ଆସି ହିଁ ହେବ ନା। ସେତେବେଳେ ପୁରା ଭଗବାନଙ୍କ ଉପରୁ ଛାଡ଼ି ଦିଆଗଲା, ଏବେ ତୁମେ ଯାହା କରିବ, ଆଉ ଯଦି ଏଠୁ ରଖିବ ରଖିବ, ଯଦି ଏଠୁ ମାରିବ ମାରିବ, କାହିଁକିନା ଏତେ ଦଳା ଚକଟା ଆଉ ଦୌଡ଼ା ପାଖରେ ଏତେ ଭିଡ଼, ମାନେ ସେଠୁ ବାହାରିକି ଆସିବା ପୁରା ଭୟଙ୍କର ଅବସ୍ଥା ହେଇଗଲା। କିନ୍ତୁ ଭଗବାନଙ୍କ ଦୟାରୁ ସେ ସେଇଥିରୁ ଉଦ୍ଧାର କଲେ, ସେଇଥିରୁ ଆମେ ବାହାରିକି ପଳେଇ ଆସିଲୁ ଆଉ ବଡ଼ ଠାକୁରଙ୍କ ରଥ ବି ଟାଣିକି ଏଥର ଯାଇପାରିଲୁ। ସେ ହେଲା ଗୋଟେ। ଦ୍ୱିତୀୟ କଥା ହେଉଛି, କାଲି ରାତିରେ ଆମେ ଆସିଥିଲୁ ଦର୍ଶନ ପାଇଁ, କିନ୍ତୁ ଏମିତି ଭାଗ୍ୟ ଦେଖନ୍ତୁ, ଠିକ୍ ଠାକୁରଙ୍କ ଆଗକୁ ଯାଇଛୁ, କେବଳ ଜଗନ୍ନାଥଙ୍କ କେବଳ ସ୍ୱରୂପ ଟିକେ ଦେଖା ହେଇଛି, ତାପରେ ଲାଇଟ୍ ବନ୍ଦ ହେଇଗଲା, ପୁରା ମନ୍ଦିର ବନ୍ଦ। ଅଧାରୁ ଆମ ଆଉ ଦୁଇ ଜଣ ସାଙ୍ଗ ସେମାନେ ଦେଖି ବି ପାରିଲେ ନା, ଆମେ ବାହାରିକି ପଳେଇଲୁ। ଆମର ଭାବିଥିଲୁ କି ସକାଳୁ ମାନେ ଭୋରୁ ଭୋରୁ ବାହାରିକି ପଳେଇ ଯିବାର ଥିଲା, ସକାଳେ ଦର୍ଶନ କରିବାର ନଥିଲା। କିନ୍ତୁ ତାଙ୍କର ଇଚ୍ଛା ଅନୁସାରେ ଆମର ମନ କ'ଣ ହେଲା କି ନାଇଁ ରହିଯିବା, ସକାଳୁ ଦର୍ଶନ ସାରିକି ଯିବା। ପୁଣି ସକାଳୁ ଲାଇନ୍ ଲଗେଇ ଏବେ ତ ପାଖ ଦର୍ଶନ ହେଉଛି, ପୁରା ପାଖରୁ ଯାଇକି ଭଗବାନଙ୍କୁ ଦେଖିକି ଆସିଲୁ। ଏ ହେଉଛି ଛୋଟ ଅନୁଭୂତି ଦୁଇଟା, ଯେଉଁଥିରେ କି ମାନେ ପ୍ରଭୁଙ୍କ କୃପାରୁ ହିଁ ଏତିକି ଆମ ଦ୍ୱାରା ହେଇପାରୁଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ମୋ ବାପା ଆଉ ବୋଉ ଦିନରେ ପାଖାପାଖି 6 ଘଣ୍ଟା ଖଣ୍ଡେ ଆମର ଟିଭି ଚାଲେ। ଏୟାରଟେଲରେ କ'ଣ ପ୍ୟାକ୍ ପଡ଼ିଛି ମୁଁ ଜାଣିନି, କିନ୍ତୁ ସେ କେବଳ 6 ଘଣ୍ଟା କେବଳ ଜୟ ଜଗନ୍ନାଥ ଟିଭି ହିଁ ଲାଗେ। ବାପା ବହୁତ ଦେଖନ୍ତି, ବୋଉ ବି ତାର ସମୟ ବାହାର କରିକି ସବୁବେଳେ ଜୟ ଜଗନ୍ନାଥ ଟିଭି ଦେଖେ। ଆମେ ତ ବାହାରେ ରହିବା ଲୋକ, ଆମେ ତ ଦେଖିପାରୁନା, କିନ୍ତୁ ଯେତେବେଳେ ଆମେ ଘରକୁ ଯାଉ ସବୁବେଳେ କେବଳ ଜୟ ଜଗନ୍ନାଥ ଚ୍ୟାନେଲ ହିଁ ଲାଗିକି ଥାଏ।
ଜୟ ଜଗନ୍ନାଥ ଟିଭି ୟୁଟ୍ୟୁବରେ ମଧ୍ୟ ଲାଇଭ୍ ଚାଲିଛି, ୟୁଟ୍ୟୁବରେ ମଧ୍ୟ ଲାଇଭ୍ ଚାଲିଛି। ଆପଣ ଯଦି ଚାହିଁବେ ଫୋନରେ ୟୁଟ୍ୟୁବରେ ଲାଇଭ୍ରେ ମଧ୍ୟ ମହାପ୍ରଭୁଙ୍କର ପତିତପାବନଙ୍କର ଦର୍ଶନ କରିପାରିବେ। ସବୁ ଭକ୍ତମାନଙ୍କୁ ଟିକେ ଜୟ ଜଗନ୍ନାଥ।
ନିଶ୍ଚିତ ଭାବରେ ଦର୍ଶନ କରିବୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖର ଅନୁଭୂତି ଶୁଣିବା। ଆସନ୍ତୁ ମା, ଜୟ ଜଗନ୍ନାଥ ଟିଭିକୁ ବହୁତ ବହୁତ ସ୍ୱାଗତ ଆପଣଙ୍କୁ। ମା, ଆପଣଙ୍କ ନାଁ ଟିକେ କୁହନ୍ତୁ।
ଜୟ ଜଗନ୍ନାଥ। ମୋ ନାଁ ସଂଯୁକ୍ତା ଦଳାଇ, ମାନପୁର, କଟକ ମାନପୁର।
ଅନୁଭୂତି କ'ଣ ଅଛି ମା କୁହନ୍ତୁ।
ଅନୁଭୂତି, ପୁଅର ଦଣ୍ଡିସି ବାହାରିଥିଲା। ଦଣ୍ଡିସି ବାହାରିଲା ମାନେ ଧୀରେ ଧୀରେ କମିଲା, ପୁଣି ସବୁବେଳେ ଟିକେ ଟିକେ ବଢ଼ିଲା। ଜଗନ୍ନାଥଙ୍କୁ କହିଲି, ଜଗନ୍ନାଥ ଯଦି ସତରେ ତୁ ବଡ଼ ଦେଉଳରେ ଅଛୁ ତାହେଲେ ମୋ ପୁଅର କିନ୍ତୁ କମିଯାଉ। ଥରେ ଡାକିଲି, ଅଳ୍ପ ଟିକେ କମିଲା। ତା'ପରେ ଆଉ ଥରେ ସବୁବେଳେ ଦିନ ରାତି ତାଙ୍କୁ ଡାକିଲି, ମୋବାଇଲରେ ବି ଦେଖିଲି। ସେଠୁ ଧୀରେ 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 ମାନେ 3 ମାସ ଲାଗିଲା ଧୀରେ ଧୀରେ ଟିକେ ଧୀରେ କମିବା ପାଇଁ। ସେଠୁ କିନ୍ତୁ କମିଲା ଖୁଣୁ ମୁଁ ଏଠି ଜଗନ୍ନାଥଙ୍କ ଟିକେ ଆସିଲି ମାନସିକ। ଆଉ ଥରେ ମୋ ସ୍ୱାମୀଙ୍କର ଆକ୍ସିଡେଣ୍ଟ ହେଇଥିଲା, ଏମିତି ମାନେ ଜୋର ଆକ୍ସିଡେଣ୍ଟ ହେଇଥିଲା। ତା'ପରେ ମୁଁ ଜଗନ୍ନାଥଙ୍କୁ ଡାକିଲି, କହିଲି ଜଗନ୍ନାଥ ମୁଁ ଯେମିତି ଶଙ୍ଖା ସିନ୍ଦୁର ପିନ୍ଧିବି, କିନ୍ତୁ ମୋ ସ୍ୱାମୀକି ଭଲ କରିଦିଅ। କିନ୍ତୁ ଆଠଗଡ଼ରେ ଡାକ୍ତର କହିଲେ ଆଉ ଭଗବାନଙ୍କ ଉପରେ ତୁମେ ଭରସା ରଖ। କିନ୍ତୁ ଅଳ୍ପ ହେଇଥିଲା, କଟକ ଆଣିଲା ଖୁଣୁ କମିଗଲା। ଜୟ ଜଗନ୍ନାଥ।
ମହାପ୍ରଭୁଙ୍କର ଦର୍ଶନ ହେଲାଣି?
ଆଜ୍ଞା, କାଲି ଅଳ୍ପ କରିଥିଲୁ, ଆଜି କିନ୍ତୁ ଫୁଲ୍ ଦର୍ଶନ କରିଛୁ।
କାଲି ଦର୍ଶନରେ ମନ ବୁଝି ନଥିଲା?
ନାଇଁ, କିନ୍ତୁ ଆଜି ପୁରା ମନ ବୁଝିଲା ଭଳିଆ ଦର୍ଶନ ହେଇଛନ୍ତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା ନିଶ୍ଚିନ୍ତ, ଦିନ ଯାକ ମୁଁ ଦେଖୁଛି। ଦିନ ଯାକ ଯେତେବେଳେ ମନ ହେଲା ଦେଖିଲି, ଶୋଇଲା ବେଳେ ତାଙ୍କୁ ଡାକିଲି, ବସିଲା ବେଳେ ଡାକିଲି, କିନ୍ତୁ ବହୁତ ତାଙ୍କୁ ଡାକୁଛି ଆଉ। କିନ୍ତୁ ସେ କଥା କୁହା ଠାକୁର। କିନ୍ତୁ ତମେ ଯଦି ଭକ୍ତିରେ ଡାକିବ କିନ୍ତୁ ନିଶ୍ଚିନ୍ତ ତମ କଥା ଶୁଣିବେ। ଆଉ ଯଦି ତମେ ଏମିତି ଖାଲି ଡାକିଦେବ ତଥାପି ବି ସେ ଶୁଣିବେ। ସେ ପୁରା ଯଦି ସଂସାରରେ କିଏ ଥାଏ ବଡ଼, ତାହେଲେ ଜଗନ୍ନାଥ ହିଁ ବଡ଼ ଠାକୁର, ଆଉ କେହି
ତାଙ୍କ ଛଡ଼ା ଆଉ କେହି ଶୁଣନ୍ତିନି, ତାଙ୍କ ଛଡ଼ା ଆଉ କେହି ଦେଖନ୍ତିନି, ତାଙ୍କ ଛଡ଼ା ଆଉ କେହି ବୁଝନ୍ତିନି। କଥା କୁହା ଠାକୁର ଆପଣ କହିଲେ, ଡାକିଲେ ଓ କରନ୍ତି ମହାପ୍ରଭୁ। ଟିକେ ସବୁ ଭକ୍ତମାନଙ୍କୁ କି ବାର୍ତ୍ତା ଦେବେ?
ସମସ୍ତଙ୍କୁ ମୁଁ କହିବି ଯେ ସମସ୍ତେ ଜୟ ଜଗନ୍ନାଥଙ୍କୁ ହିଁ ଭରସା କରନ୍ତୁ, ଆଉ କିଛି ନୁହଁ। ଯଦି କିଏ ଶୁଣେ ତାହେଲେ ସିଏ ହେଉଛନ୍ତି ଜଗନ୍ନାଥ, ଆଉ କେହି ଶୁଣନ୍ତିନି। କେବଳ ଜଗନ୍ନାଥ ହିଁ ଶୁଣନ୍ତି। ତାଙ୍କୁ ଡାକନ୍ତୁ, ତାଙ୍କ ଆଶ୍ରୟରେ ରହନ୍ତୁ, ତାଙ୍କୁ ସମର୍ପଣ ହେଇଯାଆନ୍ତୁ, କିଛି ନାହିଁ ସମର୍ପଣ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖର ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ। ଜୟ ଜଗନ୍ନାଥ। ନା କୁହନ୍ତୁ।
ମୋ ନାଁ ଅବିନାଶ ଭୂୟାଁ, ମୁଁ ରାଜକନିକା କେନ୍ଦ୍ରାପଡ଼ାରୁ ଆସିଛି। ଅନୁଭୂତି ଆକ୍ଚୁଆଲି ସାର୍, ଫାଷ୍ଟ ମୁଁ ତ କହିବାକୁ ଚାହିଁବି କି ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ସେମିତି ସାର୍ କହିବାକୁ ଗଲେ ତ ଅନୁଭୂତି ମୋ ପାଖରେ ବେଶୀ କମ୍, ମାନେ ବହୁତ କମ୍ ଅଛି। କିନ୍ତୁ ମୋ ସାଙ୍ଗ ଏବେ ଜଷ୍ଟ କହିଗଲା ସେଇ ଜିନିଷ, ଯେଉଁ ରଥଯାତ୍ରା କଥା ସେ ଏବେ କହିଲା, କାଲିର କଥା ବି ଆମେ କହିଲା। ଆସିକି ଆମେ ପହଞ୍ଚିଲୁ ରାତି 12:30 ବେଳେ। ଆମେ ଜଷ୍ଟ ଯାଇଛୁ ଦର୍ଶନ କରିବା ପାଇଁ, ସେତିକି ବେଳେ ହିଁ ପହଡ଼ ପଡ଼ିଗଲା। ବଟ୍ ଆମେ ଭାବିଥିଲୁ କି ଆମେ ପଳେଇବୁ ବୋଲିକି ସକାଳୁ, ବଟ୍ ଆମେ ଏଯାଏଁ ଅଛୁ ଆଉ ଭଲସେ ହିଁ ଦର୍ଶନ କରିକି ଆଜି ମୁଁ ଆଉ ଏବେ ଆମେ ଯିବାକୁ ଟ୍ରାଏ କରୁଛୁ। ଯେମିତି କଥାରେ ଅଛି କି ଜଗାର ଡୋରି ନ ଲାଗିଲେ କି ପୁରୀକୁ କେହି ଆସିପାରିବେନି, ତ ସେମିତି ମୁଁ 6 ମାସ ହେଲାଣି ଟ୍ରାଏ କରୁଛି କି ଆସିବା ପାଇଁ ପୁରୀ। ଇଭିନ୍ ବି ମୋର ପୁଅ ଏବେ ହେଇଛି ରିସେଣ୍ଟଲି 3 ମାସ ହେଲା, ମୁଁ ଫିର୍ ବି ଟ୍ରାଏ କରୁଥିଲି କି ମୁଁ ଆସିକି ଜଗା ଦର୍ଶନ କରିକି ଟିକେ ଯିବି ଆଶୀର୍ବାଦ ନେଇକି, ଟାଇମ୍ ହିଁ ହେଉନଥିଲା। ତ କାଲି ସଡନଲି ଆମେ 7:30 ବେଳେ ବାହାରିଲୁ, ଏମିତି କିଛି ପ୍ଲାନିଂ ନାହିଁ ଯିବୁ ପୁରୀ, 7:30 ବେଳେ ବାହାରିଲୁ, ଆସିକି ଜଗା ଦର୍ଶନ ଆମେ କରିକି ଏବେ ବାହାରୁଛି। ଆଉ ମୋ ବାପା ହେଉଛନ୍ତି ଆକ୍ଚୁଆଲି ଜଗନ୍ନାଥଙ୍କର ବହୁତ ବଡ଼ ଭକ୍ତ। ଏବେ ବି ଆମ ଘରେ ଚାଲିଥିବ ଜଗନ୍ନାଥ ଚ୍ୟାନେଲ୍ ଚାଲିଥିବ, ସେ ବସି ଦେଖୁଥିବେ। ତାଙ୍କ ଦେହ ଟିକେ ଭଲ ନାହିଁ ବୋଲି ସେ ଆସିପାରୁନାହାନ୍ତି, ବଟ୍ ମୁଁ ନେକ୍ସଟ ଟାଇମ୍ ତାଙ୍କୁ ନେଇକି ଆସିକି ଏଇ ଜାଗାରେ ଆସିକି ପହଞ୍ଚିବି। ଆକ୍ଚୁଆଲି ଏଇଟା ହିଁ ମୋର ବର୍ତ୍ତମାନ ନେକ୍ସଟ ପ୍ଲାନ୍ ଅଛି, ମୋ ବାପାଙ୍କୁ ନେଇକି ଆସିକି ମୁଁ ଏଇଠି ପହଞ୍ଚିବି ଆଉ ଥରେ।
ବହୁତ ସୁନ୍ଦର ଭାବନାଟି ଆପଣଙ୍କର, ବାପାଙ୍କୁ ଆଣିକିରି ଦର୍ଶନ କରିବେ। ବହୁତ ବଢ଼ିଆ ଚିନ୍ତାଧାରା, ବହୁତ ବଢ଼ିଆ ବିଚାର। ଆପଣ ଗୋଟେ କଥା କହିଲେ ଟିକେ ପୂର୍ବରୁ, ସେ କଥାଟି ମୋ ମନରେ ଅଟକି ଯାଇଛି ଯେ କହିଲେ ସକାଳୁ ଆପଣ ଯିବାକୁ ଚେଷ୍ଟା କରୁଛନ୍ତି କିନ୍ତୁ ଯାଇପାରୁନାହାନ୍ତି।
ଆଜ୍ଞା, ଆମେ 3ଟା ଆମେ ପ୍ଲାନ୍ କରିଥିଲୁ କି 3ଟାରେ ଆମେ ପଳେଇବୁ, କିନ୍ତୁ ଜଗାର ଡୋରି ଏମିତି, ଆମେ ପ୍ରପର୍ ଆସିକି ଠିଆ ହେଇଛୁ। ସେମିତି ଫାଷ୍ଟ ଲାଇନ୍ରେ ରାତି ଅନିଦ୍ରା ହେଇକି ଆମେ ଠିଆ ହେଇଛୁ 6ଟା ଯାଏଁ। ଆଉ ଆଜି ପୁରା ମୁଁ ଲାଷ୍ଟ 5 ବର୍ଷ ଭିତରେ ଆଜି ଫାଷ୍ଟ ଦର୍ଶନ କରିଛି ଜଗାର ପାଖରେ, ପୁରା ପୁରା ପାଖରୁ ଦର୍ଶନ ଆଜି ମୁଁ କରିଛି ଆଜି। ଅଶେଷ ଅଶେଷ ଧନ୍ୟବାଦ ସେଥିପାଇଁ। ଯାହା ହଉ, ସେ ତ ସବୁ ଜଗାର ଡୋରି, ଆଉ ବେଶୀ ମୁଁ ଆଉ କ'ଣ କହିବି ଆଉ ସେଥିପାଇଁ।
ଆପଣ ଯାଇପାରୁନାହାନ୍ତି ମାନେ ମହାପ୍ରଭୁ ରଖିଛନ୍ତି ଆପଣଙ୍କୁ।
ଆଜ୍ଞା।
ଯେତେବେଳେ ଗାଡ଼ିରେ ବସିବେ, ଗାଡ଼ି ଷ୍ଟାର୍ଟ ହେବ, ସେତେବେଳେ ଜାଣିବେ ଯେ ମହାପ୍ରଭୁ ଛାଡ଼ିଲେ।
ଆଜ୍ଞା, ଏଥିରେ ମୁଁ ଏକମତ ଆକ୍ଚୁଆଲି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ଆଜ୍ଞା। ଆପଣଙ୍କ ନାଁ କୁହନ୍ତୁ ଆଜ୍ଞା।
ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ ଭବତୁ ମେ ଭବତୁ ମେ। ମୋ ନାଁ ହେଉଛି ଅମର ସାମଲ। ମୁଁ ଢେଙ୍କାନାଳ କଳାଙ୍ଗ ଗ୍ରାମରୁ ଆସିଛି। ମୁଁ ପିଲାବେଳୁ ଜଗନ୍ନାଥଙ୍କର ଭକ୍ତ। ସବୁ ଠାକୁରଙ୍କୁ ମୁଁ ଭକ୍ତି କରେ, କିନ୍ତୁ ମୁଁ ପିଲାଟି ବେଳୁ ବିଷ୍ଣୁଙ୍କର ଭକ୍ତ ଆଉ ଜଗନ୍ନାଥଙ୍କ ପାଖରେ ମୁଁ ନିଜକୁ ସମର୍ପିତ କରିଦେଇଛି। ଲାଇଫ୍ରେ ବହୁତ ଗୁଡ଼ିଏ ଘଟଣା ଘଟିଛି, ଏମିତି ବହୁତ ଗୁଡ଼ିଏ ଘଟଣା ଘଟିଛି, ବଡ଼ ବଡ଼ ଦୁର୍ଘଟଣା ଘଟିଛି। ମାନେ ସେ ଦୁର୍ଘଟଣାରୁ ମୋତେ ଯେମିତି ଲାଗେ ଯେ ପ୍ରକୃତରେ ପଛରେ କିଛି କାହିଁ ନା କାହିଁ ପଛକରେ ମୋର ଠାକୁର ଥାଏ, ମୋତେ ସେ ବିପଦରୁ ମୁକ୍ତି କରିଛନ୍ତି। ଏମିତି ଗୋଟେ ଛୋଟ ଘଟଣା ମୁଁ କହିବି। ମୁଁ ବାଙ୍ଗାଲୋରରେ ଜବ୍ କରୁଥାଏ। ମୋ ଝିଅଟି ବହୁତ ଛୋଟଟି ହେଇଥାଏ, ଆମେ ଫ୍ୟାମିଲି ସବୁ ଥାଉ, ଛୋଟଟି ହେଇଥାଏ ମୋ ଝିଅଟି। ମୁଁ ଯେତେବେଳେ ବାହାରକୁ ଯିବା ପାଇଁ, ସେଦିନ ସଣ୍ଡେ ଥିଲା, ବୁଲିବା ପାଇଁ ଯାଉଥିଲି, ତ ସେଥିରେ ମୋ ଝିଅ ମୋତେ ଯେମିତି ଲାଗୁଥିଲା ମୋତେ ଛାଡ଼ୁନଥିଲା। ତ ତଥାପି ମୁଁ ଯାଇଥିଲି ବୁଲିବା ପାଇଁ। ଯିବା ରୋଡ଼ରେ କ'ଣ ହେଇଛି, ମୁଁ ଗୋଟେ ରୋଡ଼ କ୍ରସ୍ କରିବା ପାଇଁ ଜଷ୍ଟ ଯାଉଥାଏ, ଗୋଟେ ଆମ୍ବୁଲାନ୍ସଟେ ପାଖାପାଖରୁ ମୁଁ ଶୁଣିଲି ଯେ ତାର ସ୍ପିଡ଼ କମ୍ ସେ କମ୍ ଥିଲା 120, 110ରୁ 120। ସେ ଡାଇରେକ୍ଟ ଆଣିନା ମୋ ବାଇକ୍ ଧକ୍କା ଦେଇଥିଲା। ପାଖାପାଖି ଯେଉଁ ଦୋକାନ ସବୁ ବଜାର ସବୁ ଥାଏ, ଲୋକ କହନ୍ତି ଯେ 30 ଫୁଟ ଦୂରକୁ ମୋତେ ଫିଙ୍ଗି ଦେଇଥିଲା। ଆଉ ଯେତେବେଳେ ମୁଁ ଉଠିଲି, ମୋ ମୁହଁରେ ସବୁ ପୁରା ମାନେ ପୁରା ରକ୍ତ ଝରୁଥାଏ। ତା'ପରେ ମୁଁ ଜଷ୍ଟ ଏମିତି ଅନେଇଲି, ତା'ପରେ ଏମିତି ଖସି ପଡ଼ିଲି। ସମସ୍ତେ ଭାବିଲେ ଯେ ମୁଁ ଦୁନିଆରୁ ଚାଲି ଯାଇଛି, କିନ୍ତୁ ମୋତେ ନେଇନା ସେ ମେଡ଼ିକାଲ ଆଡ଼ମିଟ୍ କରିଦେଲେ। ଅଧଘଣ୍ଟା ପରେ ମୋର ଯେତେବେଳେ ହୋସ୍ ଆସିଲା, ମୁଁ ଏଠୁ ପଚାରିଲି, ଆମେ ଏଠି କ'ଣ ପାଇଁ? ମୋର ଜଣେ ଭାଇ ଯାଇଥିଲେ ସୁବ୍ରତ ସାମଲ। ଏଠି ମୁଁ କହିଲି, ଏଠି କ'ଣ ପାଇଁ? କହିଲେ, ତମେ କିଛି ଜାଣିନ? ମୁଁ କହିଲି, ନାଇଁ, ଏଠି କ'ଣ ପାଇଁ? ସିଏ ଭାବିଲେ ଯେ ମୁଁ ବ୍ରେନ୍ ଫେଲ୍ ହେଇଗଲା। ଏଠି ମୁଁ କହିଲି, ନାଇଁ ନାଇଁ, ମୁଁ ଠିକ୍ ଅଛି, ମୁଁ ଜାଣିପାରୁଛି, କିନ୍ତୁ କିଛି ନା କିଛି ମୋତେ ଲାଗୁଛି କିଛି ଗୋଟେ ଆକ୍ସିଡେଣ୍ଟ ହେଇଥିଲା। ତେଣୁ ମୁଁ ସେଇଠି ରିଅଲାଇଜ୍ କଲି ଯେ ମୋ ଝିଅଟି ମାନେ ଦୁନିଆରେ ମୁଁ ଜାଣିବା ପୂର୍ବରୁ, ବାପ ବୋଲି ଗୋଟେ ଜିନିଷ ଜାଣିବା ପୂର୍ବରୁ ମୁଁ ଦୁନିଆରୁ ଚାଲିଯାଇଛି। ଏମିତି ବହୁତ ବଡ଼ ଘଟଣା ଘଟିଛି। ତା'ପରେ କିଛି ଦିନ ପୂର୍ବରୁ ମାନେ ମୁଁ ଭାବୁଥିଲି ଯେ ଅନୁଭୂତି କାର୍ଯ୍ୟକ୍ରମକୁ ଆସିବା ପାଇଁ ମୋ ପାଖରେ ମୁଁ ଭାବିଲି ଯେ ଇଏ ସବୁ ବହୁତ ବଡ଼ ଘଟଣା ଘଟିଯାଇଛି, କିନ୍ତୁ ଅନୁଭୂତି କ'ଣ? ମନ ଭିତରେ ଚାଲୁଥାଏ ଯେ ମୁଁ କ'ଣ କହିବି, ମୁଁ ତ ମିଛ କହିପାରିବିନି, ଅନୁଭୂତିଟା କ'ଣ? ଏଇଟା ମନ ଭିତରେ ମୋର ଥାଏ। ତା'ପରେ ଏଇ ଯେଉଁ ଚୈତ୍ର ମାସର ଯେଉଁ ପଛ ରବିବାର ଥାଏ, ସେଦିନ ସଂକ୍ରାନ୍ତି ଆଉ ଏକାଦଶୀ ଏକା ଦିନ ଥାଏ। ଆମେ ବହୁତ ଦିନ ଆଗରୁ ପ୍ଲାନ୍ କରିଥାଉ, କିନ୍ତୁ ମୁଁ ଜାଣିନଥିଲି ଯେ ସଂକ୍ରାନ୍ତି ଆଉ ଅମାବାସ୍ୟା, ସଂକ୍ରାନ୍ତି ଆଉ ଏକାଦଶୀ ଦୁଇଟା ଏକା ଦିନ ପଡ଼ୁଛି ବୋଲି। ତେଣୁ ଆମର ଯେଉଁ ଝିଅର କିଛି ମାନେ ପ୍ରୋବ୍ଲେମ୍ ସମସ୍ୟା ଯୋଗୁଁ ଆମର ସେଦିନ କ୍ୟାନସଲ୍ ହେଇଥିଲା। ଶନିବାର ଦିନ ରାତିରେ ଏମିତି ଆମେ ସାଙ୍ଗ ଗହଣରେ ବସିଥାଉ, ମୁଁ ସେଦିନ ଜାଣିବାକୁ ପାଇଲି ଯେ ସଂକ୍ରାନ୍ତି ଆଉ ଏକାଦଶୀ ଏକା ଦିନ ପଡ଼ିଛି।
ମୋ ମନ ପୁରା ବିଚଳିତ ହେଇଗଲା। ମୁଁ କହିଲି କ'ଣ କଲି, ଠାକୁରଙ୍କ ଦର୍ଶନଟା କାଲି କେତେ ବଡ଼ ଦିନ ମୁଁ ମିସ୍ କଲି। ଶୋଇବା ପର୍ଯ୍ୟନ୍ତ ଖାଲି ମନ ଭିତରେ ଏମିତି ଚାଲୁଥାଏ ଚାଲୁଥାଏ ଯେ ମୁଁ ଦର୍ଶନ କରିପାରିଲିନି, ଦର୍ଶନ କରିପାରିଲିନି। ବିଶ୍ୱାସ କରିବେନି, ସେଦିନ ବହୁତ ମନ ଦୁଃଖରେ ଶୋଇଥିଲି। ରାତିରେ ଭଗବାନ ନିଜ ମାନେ ଦିବ୍ୟ ଠାକୁରଙ୍କର ଦିବ୍ୟ ଦର୍ଶନ ମୁଁ ପାଇଥିଲି। ବିଶ୍ୱାସ କରିବେନି, କହିଲା ବେଳେ ମାନେ ଲୋମ ଟାଙ୍କର ହେଇଯାଉଛି। ଠାକୁରଙ୍କର ଦିବ୍ୟ ଦର୍ଶନ ପାଇଥିଲି। ମୁଁ ସେତେବେଳୁ କହିଲି ଭଗବାନ ହେ ଲୀଳାମୟ, ଆପଣଙ୍କର ଲୀଳା କ'ଣ? ଏଇଥିରୁ ମୁଁ ଦୁଇଟା ଜିନିଷ ପାଇଥିଲି। କ'ଣ ନା, ମୁଁ ଯେଉଁ ଠାକୁରଙ୍କର ଦର୍ଶନ କରିବା ପାଇଁ ବ୍ୟାକୁଳ ହେଉଥିଲି, ଦର୍ଶନ ପାଇଲି, ଆଉ ମୋତେ ଗୋଟେ ଛୋଟ ଅନୁଭୂତି ବି ମିଳିଥିଲା। ମୁଁ କହିଲି ଭଗବାନ ଆପଣ ଲୀଳାମୟ, ଜଗତର ଠାକୁର ଆପଣ ଲୀଳାମୟ, ଆପଣ କ'ଣ କରୁଛନ୍ତି? ମାନେ ମୁଁ ଏଇଥିପାଇଁ ମାନେ ସମସ୍ତଙ୍କୁ ଅନୁରୋଧ କରିବି ଯେ ପ୍ରଥମେ କର୍ମ କର, କିନ୍ତୁ ଯେଉଁ ସମୟ ତକ ମିଳୁଛି ଠାକୁରଙ୍କର ଶରଣାଗତ, ଆପଣ ଠାକୁରଙ୍କୁ ଶରଣାଗତ କରିଦିଅନ୍ତୁ। ତେଣୁ ମୁଁ ଏତିକି ଅନୁରୋଧ କରିବି, ଆଜି ଯାହା ମାଧ୍ୟମରେ କୋଟି କୋଟି ଦର୍ଶକ ଏଇ ଜଗନ୍ନାଥ ଚ୍ୟାନେଲରେ ଜଗନ୍ନାଥଙ୍କର ଦର୍ଶନ ପାଉଛନ୍ତି, ସେ ସୀତାରାମ ସାର୍ ଏବଂ ନମିତା ମ୍ୟାମ୍କୁ ମାନେ ବହୁତ ବହୁତ ଧନ୍ୟବାଦ। ଆମ ତରଫରୁ କୋଟି କୋଟି ପ୍ରଣାମ। ଠାକୁର ତାଙ୍କୁ ଘଣ୍ଟ ଘୋଡ଼ି ରଖିଥାନ୍ତୁ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆଜ୍ଞା, ବହୁତ ସୁନ୍ଦର ଅନୁଭୂତି କହିଲେ। ଜୟ ଜଗନ୍ନାଥ। ଶୁଣୁଥିଲେ ଅନୁଭୂତି ଆପଣ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମରେ। ଏବେ ସମୟ ହେଇଛି କାର୍ଯ୍ୟସୂଚୀର। ଜୟ ଜଗନ୍ନାଥ ଟିଭିର ଆଗନ୍ତୁକ କାର୍ଯ୍ୟସୂଚୀ ସମ୍ପର୍କରେ ଆମେ ଟିକେ ଅବଗତ ହେବା। କୁଆଡ଼େ ଯାଆନ୍ତୁନି, କାହିଁକି ପୁଣି ଫେରିବା ଆମେ କିଛି ସମୟ ଭିତରେ ଆପଣମାନଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ପରିସରକୁ। ଅକିଞ୍ଚନ ମହାପ୍ରଭୁଙ୍କର ମଙ୍ଗଳମୟ ନାମକୁ ଉଚ୍ଚାରଣ କରି ମୌନ ଧାରଣ କରିବ। ଆପଣମାନେ ମଧ୍ୟ ଏ ଅଧମ ସହିତ କୁହନ୍ତୁ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ହରି ହରି।